କେମିତି ଆମେ କହିବା ଶୈଳୀକୁ କେମିତି ବଢେଇବା, ସ୍ପେସିଆଲି ଇନ୍ ଲାଙ୍ଗୁଏଜ ଇଂଲିଶ। ତା ସହିତ ଆମେ କେମିତି ମ୍ୟାନର୍ସ ଆମର ରହିବା ଦରକାର, କେମିତି ଶିଷ୍ଟାଚାର, ମାନେ ମ୍ୟାନର୍ସ ମାନେ ଆମର ଓଡିଆରେ ଯାହା କହୁଛୁ ଶିଷ୍ଟାଚାର, ଭଦ୍ରାମି, ଡିସିପ୍ଲିନ, ଏଇଟା ତ ଅଲଗା ପ୍ରକାର ଗୋଟେ ଭ୍ୟାଲୁ ସିଷ୍ଟମରେ ଯିବ। କିନ୍ତୁ କେତେ ଗୁଡ଼ିଏ ବେସିକ ଜିନିଷ ଆମର ଜାଣିବା ଦରକାର, ମାନେ to be a good person. କେବଳ ପାଠ ପଢିଲେ, ଧନ ରୋଜଗାର କଲେ, ଏଗୁଡିକ ଆମର ଜଣେ ଭଲ ମଣିଷର ଆଖ୍ୟା ଆମେ ପାଇପାରୁନୁ। ତେଣୁ ଏଇଗୁଡିକ ଆମର ପର୍ସନାଲିଟିର ଗୋଟେ ଅଙ୍ଗ ହେବା ଦରକାର। ତେଣୁ ଏକୁ ଆଖି ଆଗରେ ରଖିକି ଆମେ ଆଜିର ସେସନକୁ ରଖିଛୁ ସ୍ପୋକନ ଇଂଲିଶ, ତା ସହିତ ମ୍ୟାନର୍ସ ଆଣ୍ଡ ଏଟିକେଟ। ଏଇ ପ୍ରସଙ୍ଗରେ ଆମର ଏଇ ସେସନ ପାଇଁ ଆମ ସହିତ ଅଛନ୍ତି doctor Atmaprakash Nayak, HOD, Department of English, People's College, Buguda. Sir, ଆପଣଙ୍କୁ ଡାଇରେକ୍ଟୋରେଟ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଭିଡିଓ ବି ୟୁଟ୍ୟୁବରେ ବହୁତ ଦେଖିଛି, ମାନେ ଆପଣଙ୍କର ଡିଟେଲ ପାଇଲା ପରେ ମୁଁ ଭିଡିଓ ବି ଆପଣଙ୍କ ଦେଖିଛି ଏବଂ ବହୁତ ଆପଣ ଜଣେ ସଫଳ ଏଜୁକେସନାଲ ୟୁଟ୍ୟୁବର ବୋଲି କହିଲେ ବି ଅତ୍ୟୁକ୍ତି ହବନି। ତେଣୁ ଆପଣ ଆମ ପିଲାମାନଙ୍କ ସହିତ ଯୋଉ ଇଣ୍ଟରାକ୍ଟ କରିବେ, ଡେଫିନେଟଲି ଏଇଟା ଇଫେକ୍ଟିଭ ହବ। ପିଲାମାନେ ସହିତ ଆମେମାନେ ବି କିଛି ଶିଖିବୁ। ଆପଣଙ୍କ ସହିତ, ମାନେ ଆତ୍ମାରାମ ବାବୁଙ୍କ ସହିତ ଆମ ସହିତ ଅଛନ୍ତି ଯଶୋବନ୍ତ ସିଂଲା, ଡାଇରେକ୍ଟର, ଆଇଡେଣ୍ଟି ଫାଉଣ୍ଡେସନ, ୟୁନିସେଫ ତରଫରୁ। ୟୁନିସେଫ ତରଫରୁ ମଧ୍ୟ ଆମର ଅଛନ୍ତି ଏଜୁକେସନ ଅଫିସର ଅଛନ୍ତି ଆଉ ଟିମ୍ ବି ଅଛନ୍ତି। ଆମର ଜଏଣ୍ଟ ଡାଇରେକ୍ଟର ପ୍ରଧାନ ସାର୍ ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ସୁନନ୍ଦା ମ୍ୟାଡମ ବି ଅଛନ୍ତି। ତା ସହିତ ଆମର ବିଭିନ୍ନ ଆମର ଅଫିସର ଷ୍ଟାଫ ମଧ୍ୟ ବି ଅନଲାଇନରେ ମଧ୍ୟ ଯୋଡି ହୋଇ ଅଛନ୍ତି। ତେଣୁ ଆଜିର ଏଇ ଯୋଉ ଉପଯୋଗୀ ଆଲୋଚନା ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ନିଶ୍ଚିନ୍ତ ଏଇ କମ ସମୟରେ ଆମେ ଗୁଡେ କଥା ଶୁଣିବା, କିନ୍ତୁ ତା ପୂର୍ବରୁ ମୋର ଗୋଟେ ବିଶେଷ ଅନୁରୋଧ ଆମ ଫ୍ୟାକଲ୍ଟି ଆଉ ପ୍ରିନ୍ସିପାଲ ସାର୍ ମ୍ୟାଡମକୁ, ପିଲାମାନେ ଟିକେ ଶୃଙ୍ଖଳାର ସହିତ ବସିବେ। ଯେତେବେଳେ ଆପଣଙ୍କର ଭିଡିଓଟା ଦେଖିଲେ ପିଲାମାନେ ଟିକେ ଚଗଲ ବଗଲ ହେଇକି ଆଗ ପଛ ହେଇକି ଗପାଗପି କରୁଛନ୍ତି, ଟିକେ ଆଟେନସନ ଡାଇଭର୍ଟ ହଉଛି। ତେଣୁ ଆପଣମାନେ ଟିକେ ସେ ଶୃଙ୍ଖଳା ରକ୍ଷା କରିବେ ଏବଂ ପିଲାମାନେ କେମିତି ଏଇ ସମୟକୁ ସଦୁପଯୋଗ କରି ଠିକ ଭାବରେ ଶୁଣିପାରିବେ ଏବଂ ଆମକୁ ରେସ୍ପଣ୍ଡ ଭଲରେ କରିପାରିବେ, ଡିସ୍କସନରେ ପାର୍ଟିସିପେଟ କରିବେ, ଆପଣ ସେଇଟା ପାଇଁ ଲକ୍ଷ୍ୟ ରଖିବେ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ସେସନ ପରେ ଇମିଡିଏଟଲି ଗୁଗୁଲ ଫର୍ମଟାକୁ ପୂରଣ କରିବେ, କାରଣ ଆପଣମାନଙ୍କର ଗଲା ରେସ୍ପନ୍ସ ବହୁତ ପୁଅର ଥିଲା, ମାନେ ବହୁତ କମ ଲୋକ ରେସ୍ପଣ୍ଡ କରିଥିଲେ। ତେଣୁ ଏଥରକ ନିଶ୍ଚିନ୍ତ ଠିକ ଭାବରେ ରେସ୍ପଣ୍ଡ, ଯୋଉମାନେ ସବୁ ଯୋଉ ଇନଷ୍ଟିଟ୍ୟୁସନ ଜଏନ କରିଛନ୍ତି, ଗୁଗୁଲ ଫର୍ମକୁ ରେସ୍ପଣ୍ଡ କରିବେ। ତେଣୁ ଆସନ୍ତୁ ଶୁଣିବା ଆତ୍ମାରାମ ବାବୁ କଣ କହୁଛନ୍ତି ଆଉ ଆମର ଯଶବନ୍ତ ବାବୁ କଣ ପ୍ରଶ୍ନ ପଚାରୁଛନ୍ତି, ଆମମାନଙ୍କର କଣ ରିଆକ୍ସନ ହଉଛି, ଆମେ ମାନେ ଆଉ ଅଧିକା କଣ ଜାଣିବାକୁ ଚାହୁଁଛନ୍ତି। ତେଣୁ ଆରମ୍ଭ କରିବା, ଯଶବନ୍ତ ବାବୁ।
Thank you, madam. APN sir, ଆପଣ ଆସିଲେଣି, ଟିକେ switch on your video, please. Please unmute yourself. So can you hear me? So ତାଙ୍କୁ post କରିଛନ୍ତି? Make him post.
Mute. Okay. Sir, I can clearly hear you, but am I visible?
You are not, sir, you are not.
Okay, just stop video, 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 resume.
You can log out again, once again log in. Probably that may be the reason. In the meantime, let me handle the students.
Okay, sir.
ପିଲାମାନେ, ସାର୍ ଜଏନ୍ କରିବେ ଆମ ଯୋଉ ରିସୋର୍ସ ପର୍ସନ, ତା ଆଗରୁ ଗୋଟେ କଥା କହି ରଖୁଛି। ସମସ୍ତେ ବସିଛ, ଶୁଣି ପାରୁଛ? ହାତ ହଲେଇ ଦିଅ, ମୁଁ ଦେଖୁଛି ସ୍କ୍ରିନ ରେ। Yes, very good. ମୋ voice clearly? Thank you so much. ପିଲାମାନେ, ଇଂରାଜୀ କହିବା ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ, ସମସ୍ତଙ୍କର ଗୋଟେ ସ୍ୱପ୍ନ। ମୋର ବି ଥିଲା, ତମର ବି ଅଛି। ଇଂରାଜୀର ମହତ୍ଵ କେତେ ଆଜି ଆମେ ଜାଣିବା। ଆମ ଜୀବନରେ କେମିତି ଅଙ୍ଗେ ଅଙ୍ଗେ ଆମେ ନିଭେଇଛୁ, ଆଗକୁ ବଢିଛୁ, ଇଂରାଜୀ ସହିତ ତାଳମେଳ ଚଳେଇକି ଆଗକୁ ବଢିଛୁ। ଆମେ ବର୍ତ୍ତମାନ ଭାରତ ଗୋଟେ ଗ୍ଲୋବାଲ ଷ୍ଟେଜରେ ଅଛି। ଆମର ଦେଶ ବିଦେଶ ସବୁଆଡେ ଆମର ପ୍ରଧାନମନ୍ତ୍ରୀ ଯାଇକି ଆମ ସମସ୍ତଙ୍କ ସମ୍ପର୍କ ରକ୍ଷା କରୁଛନ୍ତି। ଫଳରେ ଆମେ ଗ୍ଲୋବାଲାଇଜେସନ ଫେଜରେ ପହଞ୍ଚିଛୁ। ଆମର ବିଜନେସ ହଉଛି, କାରବାର ହଉଛି, ସେଥିପାଇଁ ଇଂରାଜୀ ଭାଷାର ମୂଲ୍ୟ ବହୁତ ବଢି ଯାଇଛି। ଆଉ ଭଲ ଭାବରେ ବୁଝିପାରେ ଯେ ଇଂରାଜୀ ନ କହିବାର କଷ୍ଟଟି କଣ। ଏବେ ତମେ କ୍ଲାସ 10 ପର୍ଯ୍ୟନ୍ତ ଥିଲ, ଠିକ ଅଛି, ସ୍କୁଲର ଗୋଟେ ଆଟମୋସ୍ଫିୟର ପରିବେଶରେ ଥିଲ। ଏବେ ତମେ କ୍ଲାସ 11, 12 କୁ ଆସିଛ। ଏଇଟା ଗୋଟେ ବହୁତ ବଡ ଫେଜ ତମ ଲାଇଫର, ତମ ଜୀବନର।
12th ପରେ ତାପରେ ତମେ ଭାବିବ ତମ କ୍ୟାରିୟର କୁଆଡେ ଯିବ, ଅକୁପେସନ କଣ, କୋଉ କ୍ଷେତ୍ରରେ ଯିବ, ଇଞ୍ଜିନିୟରିଂ ପଢିବ, ମେଡିକାଲ ପଢିବ, ଲ ରେ ଯିବ, କମ୍ପିଟେଟିଭ ଏକ୍ଜାମ ଦବ, ଗ୍ରାଜୁଏସନ ଯିବ, ସ୍ପୋର୍ଟସ ମ୍ୟାନେଜମେଣ୍ଟ ଯିବ, କି ତମେ ଜର୍ଣ୍ଣାଲିଜମ ପଢିବ, କି ତମେ ହସ୍ପିଟାଲ ଇଣ୍ଡଷ୍ଟ୍ରିରେ ଯିବ, ସେସବୁ ଜାଣେ ତମେ ତା ପାଇଁ କୋର୍ସ ଆମେ ଅଲରେଡି ତମ ସେସନ ସବୁ କରୁଛୁ। କିନ୍ତୁ ତା ଭିତରେ ଇଂରାଜୀର ମହତ୍ଵ ରହିଯାଉଛି। ମୁଁ ଦେଖିଛି ବହୁତ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ ଆମ ଓଡିଆ ମିଡିୟମ ପିଲା, କିନ୍ତୁ ଯେତେବେଳେ ଗୋଟେ ଅକେଜନ ପ୍ଲାଟଫର୍ମ ଆସୁଛି କହିବା ପାଇଁ, ସେତେବେଳେ ସେମାନେ କହିପାରୁନାହାନ୍ତି, ସେଟା ତମକୁ ଅଟକେଇ ଦଉଛି। ତ ସେଇଟା ହଉଛି ଆଜିର ଟପିକ, ହଉଛି spoken English and manners and etiquette. ଏ ଦିଟି ବହୁତ two pillars of our life. ଗୋଟେ ଇଆଡେ ଶିଷ୍ଟାଚାର, ଗୋଟେ ଆଡେ ସଂସ୍କାର, ଗୋଟେ ଆଡେ ଭାଷା। ଭାଷାରେ ଆମେ କରୁ କନେକ୍ଟ, ଆମେ କମ୍ୟୁନିକେଟ କରୁ। ତେଣୁ ଭାଷାଟା ଶିଖିବା। ଆମେ ତ ଓଡିଆ ଜାଣିଛୁ, ବହୁତ ପିଲା ହିନ୍ଦୀ ବି ଜାଣିଥିବ, କିଛି ପିଲା ଇଂରାଜୀ। ତ୍ରିଭାଷୀ ହେବା ବହୁତ ଜରୁରୀ। ଆମ ଯଦି ଗ୍ଲୋବାଲାଇଜେସନ ଫେଜରେ, ନ୍ୟାସନାଲ ଫେଜରେ ଆମେ ନିଜକୁ ଆମ ନିଜ ପରିଚୟ ସୃଷ୍ଟି କରିବାକୁ ଚାହୁଁଛୁ। ଆମେ welcome କରିବା, ଆମର ରିସୋର୍ସ ପର୍ସନ ଆସିଗଲେ। Atma sir, welcome. Can you please let us know that you're audible to us with your voice, please?
Yes, sir. Your voice is very crisp and audible.
Thank you so much.
And before I speak something, I'm really filled with a lot of gratefulness towards ma'am for her kind words.
Thanks a lot. Thanks a lot. So let me Right, sir.
It really energizes me to give the best to the students who are listening to this talk. Thank you, sir. Over to
Thank you so much. Thank you so much, sir. ଆମେ ଯିବା ସାର୍, ଆମେ ଟିକେ ଆମ ପ୍ୟାଟର୍ନ ଏମିତିଆ, ଆମେ ପିଲାମାନଙ୍କୁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ କିଛି ତାର ଉତ୍ତର ଦେବେ, ପୁଣି ମୁଁ ପିଲା ପାଖକୁ ଯିବି, ପିଲାଙ୍କର କିଛି ପ୍ରଶ୍ନ ନେବି। ପିଲାମାନେ, ସାର୍ ଯେତେବେଳେ କହୁଥିବେ ତମେ କିଛି କିଛି ପ୍ରଶ୍ନ ଚାଟ୍ ବକ୍ସରେ ପଚାରୁଥିବ, ମୁଁ ଚାଟ୍ ବକ୍ସରେ ପ୍ରଶ୍ନ ଦେଖୁଥିବି, ମଝିରେ ମଝିରେ ସାଙ୍ଗ ପୁଣି ପଚାରିବା, ସାଙ୍ଗ ଯିବା। ଏଇଟା ଇଣ୍ଟରାକ୍ଟିଭ ୱେରେ ହବା। ତମେ ଜାଣିଛ ଏଇଟା ତମର କଷ୍ଟ, ଏଇଟା ଗୋଟେ ପେନ୍ ଏରିଆ, କିନ୍ତୁ ଆମେ କେମିତି ଚେଷ୍ଟା କରିବା ଫଟାଫଟ ଆମେ ଶିଖିଯିବା। କଣ କେତେ ସହଜ ଉପାୟରେ, ସରଳ ଉପାୟରେ ଆମେ ଇଂରାଜୀ ଭାଷାଟେ ଶିଖିପାରିବା, ସେଟା ଆମ ପାଇଁ ବହୁତ ଜରୁରୀ। ଏଇଟା ପସିବଲ। ମୁଁ ବି ଓଡିଆ ମିଡିୟମ ଛୁଆ, ମୁଁ ବି ଆଜି ଇଂଲିଶ କହିପାରୁଛି। ଆମ ଆତ୍ମପ୍ରକାଶ ସାର୍, ସେ ବି ଓଡିଆ ମିଡିୟମ ଛୁଆ, ସେ ବି ଇଂଲିଶ କହିପାରୁଛନ୍ତି। ଆମେ ସମସ୍ତେ ଏଠି ବସିଛୁ, ଆମେ ଓଡିଆ ମିଡିୟମ ଛୁଆ, ଇଂଲିଶ କହିପାରୁଛୁ। ତ କିଛି ବଡ କଥା ନୁହଁ, ଜାଣିବା ଦରକାର କେତେ ଜଲ୍ଦି ଶିଖିପାରିବା ହେଲା। ତ ମୁଁ ଆଗେ ପରିଚୟ ଦେଇଦିଏ ପିଲାମାନେ, ଆମ ଯୋଉ ରିସୋର୍ସ ପର୍ସନ ଯିଏ ଆସିଛନ୍ତି, ଆତ୍ମପ୍ରକାଶ ନାୟକ ସାର୍, ସେ ଜଣେ ଆଉଟ ଆଣ୍ଡ ଆଉଟ ଜଣେ ଶିକ୍ଷାବିତ, ଏଜୁକେସନିଷ୍ଟ, ପାସନେଟ ଟିଚର। ସିଏ ତାଙ୍କର ଶୈଳୀ, ତାଙ୍କ ଶିକ୍ଷା ଶୈଳୀ, ସ୍ପଷ୍ଟ ଶିକ୍ଷାଦାନ ଶୈଳୀ ପାଇଁ ସେ ବହୁତ ବହୁତ ଫେମସ ଆଣ୍ଡ ସେ ପ୍ରସିଦ୍ଧ। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସେ ପିଲାଙ୍କ ପ୍ରତି ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର ବିଷୟରେ ଶୈକ୍ଷିକ ଭିଡିଓ ପ୍ରଦାନ କରୁଛନ୍ତି। ସେଟା ପିଲାଙ୍କ ପାଖରେ ପହଞ୍ଚୁଛି। ସେଇଠୁ ମୁଁ ବି ତାଙ୍କର ଭିଡିଓ ଦେଖିଥିଲି, ମୁଁ ବି ସେଥିରେ ବହୁତ ଅନୁପ୍ରାଣିତ ହେଇଥିଲି। ସେ ଯେମିତି ସରଳ ଭାଷାରେ ବୁଝେଇ ପାରନ୍ତି, ସେଟା ବହୁତ ବିରଳ। ଆଉ ସେଥିପାଇଁ ସେ ଆଜି ଏଠି ଅଛନ୍ତି ବର୍ତ୍ତମାନ ତମମାନଙ୍କୁ କିଛି ତମଙ୍କର ଏକ୍ସପର୍ଟିଜ ଦେବା ପାଇଁ। ସାର୍ ଜଣେ ରାଜ୍ୟସ୍ତରୀୟ ଅଧ୍ୟାପକ, ଆଉ ବର୍ତ୍ତମାନ ପିପଲ୍ସ କଲେଜ ବୁଗୁଡାରେ ଇଂରାଜୀ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଆଣ୍ଡ ଶିକ୍ଷକତା କ୍ଷେତ୍ରରେ ତାଙ୍କର 23 ବର୍ଷର ଅଭିଜ୍ଞତା ରହିଛି ପିଲାମାନେ, ଆଉ 2 ବର୍ଷ ପରେ ତାଙ୍କର ସିଲଭର ଜୁବଲି ହବ। ତେଣୁ ଏଥିପାଇଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା। ସାର୍, ଆଜି ଆପଣ ଏଠୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସାର୍ ପ୍ରଥମ କ୍ୱେଶ୍ଚନ ଆରମ୍ଭ କରିବି ମୁଁ। ଆପଣ ମୋଠୁ ଯୋଉ ପ୍ରଶ୍ନ ପାଇବେ, ମୋ ସବୁ ପ୍ରଶ୍ନ ପିଲାଙ୍କ ପାଇଁ ହବ। ପ୍ରଶ୍ନ ଏଠି ଯଶୋବନ୍ତ ସାର୍ ପଚାରୁନାହାନ୍ତି, ଏଠି ପ୍ରଶ୍ନ ପିଲାଟେ ପଚାରୁଛି। ମୁଁ ପିଲାଙ୍କ ପାଇଁ ଏ ପ୍ରଶ୍ନଟି ପଚାରୁଛି, କାରଣ ଯେହେତୁ ପିଲାମାନେ ଲାର୍ଜ ସ୍କେଲରେ ପୁରା ସମଗ୍ର ରାଜ୍ୟରେ ଅଛନ୍ତି, ସମସ୍ତେ ତାଙ୍କୁ ଆମେ ଅନୁମତି ଦେଇପାରିବୁନି ପ୍ରଶ୍ନ ପଚାରିବା ପାଇଁ, କିନ୍ତୁ ସେମାନେ ଚାଟ୍ ବକ୍ସରେ ପ୍ରଶ୍ନ ପଚାରୁଛନ୍ତି। ପିଲାମାନେ ସେଠି ଉପଲବ୍ଧ ଅଛନ୍ତି, ସେମାନେ ତାଙ୍କ ପ୍ରଶ୍ନ ପଚାରିବେ ଆଉ ତାଙ୍କରି କ୍ୱେଶ୍ଚନିଂ ଆପଣଙ୍କ ପାଖକୁ ପହଞ୍ଚୁଛି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖକୁ ରହିଲା ସାର୍, ଯେ ଆମ ଜୀବନରେ, ପିଲାମାନଙ୍କ ଜୀବନରେ, ବର୍ତ୍ତମାନ ଆମେ ଆଡ୍ରେସ କରୁଛୁ କ୍ଲାସ 11 12 ପିଲାମାନେ, ଇଂରାଜୀ ଭାଷାର ଭୂମିକା କେତେ ସାର୍? ଏଇଟା ମୋର ପ୍ରଥମ ପ୍ରଶ୍ନ ରହିବ ଆପଣ ପାଇଁ। ଆପଣ ତା ଉପରେ ଟିକେ ଆଲୋକପାତ କରିବେ, ତାପରେ ଆମେ କ୍ୱିକଲି ସାର୍ ଦ୍ୱିତୀୟ ପ୍ରଶ୍ନ ଆଡକୁ ମୁହେଇବା। Over to you, sir.
Thank you, sir. I will take just 1 minute to answer this question. Sir, English learning will give a new life to the students. ଯୋଉ student ମାନେ ବର୍ତ୍ତମାନ ଏଇ ଭିଡିଓଟା ଦେଖୁଛନ୍ତି, ସେମାନେ ନିଜ ନୋଟ ଖାତାରେ ଲେଖିକି ରଖନ୍ତୁ that learning English will give them a new life. It will open new windows, new doors. The world will be yours. दुनिया कर लो मुट्ठी में. These things can be made practical if you learn English, because English is a library language. English is a language which is the computer language. It is a business language. Because of all these reasons, learning English, my dear students, is of much more importance. But I am very much amazed when you speak Odia so elegantly. ମୁଁ ସବୁବେଳେ ଦେଖୁଥିଲି ଯେ why Jaswant sir is able to speak so beautiful Odia. ବର୍ତ୍ତମାନ ମୁଁ ଅନୁଭବ କରିପାରୁଛି ଯେ he belongs to Odia medium student. ତେଣୁ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କୁ ମୁଁ କହି ରଖେ, you have many advantages ଏବଂ ସେଗୁଡାକ ସମ୍ପର୍କରେ ମୁଁ ଆଲୋକପାତ ପରେ କରିବି। କିନ୍ତୁ ଗୋଟିଏ କଥା କହି ରଖେ, if you learn English, then the doors of opportunities will be open to you. You will become a global citizen. ଆପଣ ଗୋଟେ ନାଗରିକ ହେବେ, ସାରା ବିଶ୍ୱର ନାଗରିକରେ ପରିଣତ ହେବେ। ଆଜି ଓଡ଼ିଶାରେ ଯୋଉ ପିଲାମାନେ ଏଇଟା ଦେଖୁଛନ୍ତି ଭିଡିଓସ୍, ସେମାନେ ଗୋଟେ ପଦକ୍ଷେପ ନଉଛନ୍ତି। Perhaps this is the beginning to become global citizens and to explore all the untapped resources and opportunities which is available at the global scale. Thank you.
Thank you, sir. Thank you, sir. ଆପଣ ବହୁତ ସଂକ୍ଷିପ୍ତରେ କହିଲେ। ଆପଣ ଆଗକୁ ଏମିତି ସଂକ୍ଷିପ୍ତରେ ଯିବା, ଟିକେ ଟିକେ କହିଗଲେ। ପ୍ରଶ୍ନ ଗୁଡାଏ, ସମୟ କମ। ଆମେ ଚେଷ୍ଟା କରିବା ଦି ଜଣ ମିଶିକି କେମିତି ପିଲାଙ୍କ ପାଖରେ ବେଶୀରୁ ବେଶୀ ମେସେଜ ପହଞ୍ଚେଇ ପାରିବା। ଆଉ ଦରକାର ପଡିଲେ ସାର୍, ଆମେ ଆର ପାର୍ଟ 2 ବି ଫ୍ୟୁଚରରେ କରିପାରିବା, କିଛି ଅସୁବିଧା ନାହିଁ। ପ୍ରାକ୍ଟିକାଲ ୱେରେ କଣ ପିଲା ଶିଖିପାରିବେ, କିନ୍ତୁ ଆମେ part 2 is very very important. ମୋର ସାର୍ ଆପଣଙ୍କ ପ୍ରତି ପ୍ରଥମ ପ୍ରଶ୍ନ, ଯେମିତି ମୁଁ ଓଡିଆ ମିଡିୟମ ଆସିକି ଇଂଲିଶ କହିପାରୁଛି, ଆପଣ ବି କହିପାରୁଛନ୍ତି। ସୋ ଆପଣ ଇଂଲିଶ ସ୍ପିକିଂ ଆବିଲିଟିକୁ କେମିତି ମାଷ୍ଟର କଲେ ଓଡିଆ ମିଡିୟମ ବ୍ୟାକଗ୍ରାଉଣ୍ଡ ହେଇକି ବି? ସେଟା ପିଲାଙ୍କ ପାଇଁ ମେସେଜ ପହଞ୍ଚାନ୍ତୁ ସାର୍, ବହୁତ ଜରୁରୀ। କାରଣ ମୁଁ ଯେତେ ଓଡିଆ ମିଡିୟମ ପିଲାଙ୍କୁ ଦେଖିଛି, ଭେଟିଛି, ପିଲା ଆସି କୁହନ୍ତି, "ସାର୍, ମୁଁ ଓଡିଆ ମିଡିୟମ ଛୁଆ, ମୁଁ ଇଂଲିଶ କହିପାରିବିନି ଫ୍ଲୁଏଣ୍ଟଲି।" ମୁଁ ଯଦି ସେମିତି କଥା ହେଲେ ଆମେ କେମିତି କହିପାରୁଛୁ ସାର୍? ତା ପାଇଁ ଆପଣ କଣ କଲେ, ଆପଣ କେମିତି ଶିଖିଲେ, ଟିକେ ଆପଣ ଜଣେଇ ପିଲାଙ୍କୁ ମେସେଜ।
ସାର୍, ମୁଁ କେମିତି ଇଂଲିଶ ଶିଖିଲି, that is immaterial, କାରଣ ଜେନେରେସନ has been changed. ବର୍ତ୍ତମାନ ଯୋଉ ପିଲାମାନେ ଆଗରେ ବସୁଛନ୍ତି, they belong to one generation and we belong to, ଆପଣ ବି ଆଉ ମୁଁ ବି, ଆମେ ଗୋଟେ ଜେନେରେସନର। ତ ମୋ ଜେନେରେସନ ପର୍ସପେକ୍ଟିଭର କଥା ମୁଁ କହିବାଟା ପସନ୍ଦ କରିବି ନାହିଁ। Yes, students, I am telling you, କାରଣ ଆମ ଟାଇମରେ we had not that much of resources. We did not have this mobile phone gadget ଯୋଉଟା ହାତରେ, the super power which you are holding. ଆମେ we learn English through books. ଆମେ ବହି ପଢିଲୁ, ବହି ପଢି ପଢିକି ଶିଖିଲୁ। But now the situations have been changed. Now the students are not studying, not going through the books, but you have the tremendous power of the internet in your pocket. ଆପଣମାନେ ତାହାକୁ ବ୍ୟବହାର କରିପାରିବେ। ତେଣୁ ଆମେ ଯୋଉ ପ୍ରକାର ଇଂରାଜୀ ଶିଖିଥିଲୁ, ସେଇ ପ୍ରକାର ଇଂରାଜୀ ଶିଖିବା ପାଇଁ ମୁଁ ପ୍ରେସକ୍ରାଇବ କରିବି ନାହିଁ। ମୁଁ ବହିରୁ ଶିଖିଥିଲି ଏବଂ ବହିରୁ ଶିଖିବା ଫଳରେ କଣ ହେଲା? ବୁକିସ୍ ଲାଙ୍ଗୁଏଜ। ମୁଁ ଯୋଉ ୱାର୍ଡ କହିବି, ମୁଁ ଯୋଉ ଇଂଲିଶ କହିବି, ବଡ ଭାରି ଭରକମ ଇଂଲିଶ କହିବି ଏବଂ ସେଇ ଇଂଲିଶଟା is not acceptable nowadays. The English which is acceptable and which is required for your career growth, that you can better learn from internet. ତେଣୁ ମୁଁ କହିବି, ଇଣ୍ଟରନେଟରେ the things, good content ଯୋଉଗୁଡାକ ଅଛି, ସେଗୁଡ଼ିକ ପ୍ରତି ଆପଣଙ୍କର ଏକ୍ସପୋଜର ବଢୁ, ସେଗୁଡ଼ିକ ଆପଣ ବାରମ୍ବାର ଦେଖନ୍ତୁ। ଆପଣ ଇଂଲିଶ ମୁଭିଜ ବି ୱାଚ୍ କରନ୍ତୁ, ଷ୍ଟୋରି ବୁକ୍ସ ପଢନ୍ତୁ, because it will give you a creative flight, and this creativity enhancement can make you a global citizen. ତେଣୁ ବୁକ୍ ରିଡିଂ is essential, କିନ୍ତୁ ଆପଣମାନଙ୍କର ଯୋଉ ଷ୍ଟାଇଲରେ ବର୍ତ୍ତମାନ ଇଂଲିଶ ଶିଖୁଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଯୋଉ ଜିନିଷ ପ୍ରତି ଆପଣଙ୍କର ପ୍ୟାସନ ଅଛି, the things for which you are really interested, ତା ଉପରେ ଆପଣ ରିସର୍ଚ୍ଚ କରନ୍ତୁ। କିନ୍ତୁ but the content should be in English. ଯଦି ସେ କଣ୍ଟେଣ୍ଟ ଗୁଡାକ ଇଂଲିଶରେ ଅଛି, ତାହେଲେ English word automatically, unknowingly you will assimilate, you will absorb, and those phrases, those words will be yours. କିନ୍ତୁ ଗୋଟେ ଆଉ 30 ସେକେଣ୍ଡସ୍ ଟାଇମ ନେବି। ଆମର ଗୋଟେ ଭୁଲ ପଦ୍ଧତି ଅଛି ଶିକ୍ଷା ପଦ୍ଧତିରେ। କଣ ଅଛି? ଗୋଟେ ୱାର୍ଡର ଓଡିଆ ଅର୍ଥଟାକୁ ଆମେ ମନେ ରଖିଦଉ ଏବଂ ଭାବୁଛି ସେ ଓଡିଆ ଅର୍ଥଟାକୁ ଜାଣିଦବା ଅର୍ଥ ସେ ଇଂଲିଶଟାକୁ, ଇଂଲିଶର ସେଇ ପର୍ଟିକୁଲାର ୱାର୍ଡର ପ୍ରାଞ୍ଜଳତା ଆସିଗଲା and we are master of that word, but it is incorrect. Always remember words in phrases. Always remember words in expressions that will develop your fluency. ତେଣୁ ବହି ପଢିଲା ବେଳେ ବି ଯଦି କୌଣସି ଗୋଟେ ଆପଣ ଫ୍ରେଜ ଦେଖୁଛନ୍ତି, ଫର ଏକ୍ସାମ୍ପଲ ଆପଣ ଏନି ୱାର୍ଡ ଗୋଟେ କୁହନ୍ତୁ, ଫର ଏକ୍ସାମ୍ପଲ କମ୍ପ୍ୟୁଟର। କମ୍ପ୍ୟୁଟର ଆଗରେ ମୁଁ ଲଗେଇଦେଲି ସୁପର କମ୍ପ୍ୟୁଟର, ବୁଝିପାରିଲେ କି ନାହିଁ? ତ ଏଇ ଯୋଉ ସୁପର କମ୍ପ୍ୟୁଟର କହିଦେଲି, ତାହେଲେ ତାର ରିଚଟା ଅଧିକ ହେଇଗଲା ଏବଂ ତାର ଗୋଟେ ଆଇଡିଆ ୟୁନିଟକୁ ଏକ୍ସପ୍ରେସ କରିବ। ତ ସେମିତି ଆଇଡିଆ ୟୁନିଟ୍ସ ଗୁଡ଼ିକୁ କ୍ୟାଚ୍ କରିବାକୁ ଶିଖନ୍ତୁ, କାରଣ language, what is the meaning of language? Language just communicates your ideas, opinions and feelings to other people. Got my point? ତେଣୁ ଗୋଟେ ସିଙ୍ଗଲି ଗୋଟେ ଗୋଟେ ୱାର୍ଡର ଓଡିଆ ଅର୍ଥ କରିକି ଘୋଷିବା ପଦ୍ଧତି, ସେ ଯୋଉ ଅଭ୍ୟାସଟାକୁ ଟିକେ ବିରତ ରୁହନ୍ତୁ ଏବଂ ଆଇଡିଆ ୟୁନିଟକୁ ବୁଝାଉଥିବା ଏକ୍ସପ୍ରେସନ୍ସ ଗୁଡ଼ିକୁ ଆପଣ ଧରିବା ଶିଖନ୍ତୁ। ସେ ସମ୍ପର୍କରେ ଆମେ ଆଗକୁ ମାନେ କହିବା, କିନ୍ତୁ the way, the methods which the modern students are applying in their day to day life, English reel ଯଦି ଦେଖୁଛନ୍ତି, then it's okay, I will give thumbs up. ଆପଣ ଯଦି ଇଂଲିଶର ମୁଭିଜ ବି ଦେଖୁଛନ୍ତି, thumbs up. ଆପଣ ଯଦି ଇଂଲିଶର ଷ୍ଟୋରିଜ ଦେଖୁଛନ୍ତି, then go with it. That will develop your English standard. Thank you.
ଧନ୍ୟବାଦ ସାର୍। ପିଲାଙ୍କୁ ଆପଣ ରାସ୍ତା ଦେଖେଇଲେ ଯେ କେମିତି ଆମେ ଆଗକୁ ବଢିବା, କଣ କରିପାରିବା। ମୁଁ କେମିତି କରିଥିଲି ତା ସହିତ କମ୍ପେୟାର ନ କରିକି ଏବେ ଯାହା ପାଖରେ ସମ୍ବଳ ଅଛି ତାକୁ ନେଇକି ଆମେ କେମିତି ଆଗକୁ ବଢିପାରିବା, ରାଇଟ୍? କିଛି ପିଲା ଭାବନ୍ତି, ସାର୍, ମୁଁ ଯୋଉଠି ପାଠ ପଢୁଛି ଆମଠୁ 1 କିଲୋମିଟର ଦୂରରେ ଗୋଟେ ସ୍ପୋକନ ଇଂଲିଶ ସେଣ୍ଟରଟେ ଖୋଲା ହେଇଛି, "Learn English in 30 days." ଏମିତି ଆପଣ ଗଳି ଗଳିରେ ବହୁତ ମିଳିବ। ପିଲା ଭାବନ୍ତି ମୁଁ ସେଠି ପଢିଲେ ମୁଁ 30 ଦିନ ଇଂଲିଶ ହେଇଯିବ। ସାର୍, କେତେ ଦୂର କଥା ଯଥାର୍ଥ ଯେ ମୁଁ ଗୋଟେ ସ୍ପୋକନ ଇଂଲିଶ ସେଣ୍ଟର ପାଠ ପଢିଲେ ମୋ ଇଂଲିଶଟା ରାତାରାତି ଠିକ ହେଇଯିବ? ସାର୍, ଟିକେ ସେ ପିଲାଙ୍କୁ ଜଣେଇବ, କାରଣ ପିଲା ଭାବୁଛନ୍ତି ସ୍ପୋକନ ଇଂଲିଶ ଗଲେ, ମୋର ସେଣ୍ଟର ଗଲେ ମୋ ଇଂଲିଶଟା ଠିକ ହେଇଯିବ। ଆପଣ କଣ ରାୟ ଏଥିରେ ସାର୍?
ଦେଖନ୍ତୁ ଆଜ୍ଞା, everybody is doing business. For that, these are business gimmicks and I won't comment on anything. କିନ୍ତୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ରିଅଲ ଫ୍ୟାକ୍ଟଟାକୁ ମୁଁ ଜଣାଇବାକୁ ଚାହିଁବି। English is daily evolving. ପ୍ରତିଦିନ ଇଂଲିଶରେ ପରିବର୍ତ୍ତନ ହଉଛି, ନୂଆ ୱାର୍ଡସ ମିଶୁଛି, ନୂଆ ଷ୍ଟାଇଲ୍ସ, ନୂଆ ଢାଞ୍ଚା ସବୁଦିନ। It is very dynamic in nature. ତ ଏଇଟା ଗୋଟେ କୌଣସି ଗୋଟେ ମାନେ ସୀମିତ ଜିନିଷ ନାହିଁ ଯେ ଆପଣ ଆଜି ଶିଖିଦେଲେ, today you learn it and it is finished and you become a master. Every day it is evolving and every day you have to learn. So learning English within 30 days, that type of tagline is completely incorrect. A type of tagline ଗୁଡାକ ସମ୍ପୂର୍ଣ୍ଣ ରୂପେ incorrect. At the age of 45 years also, I'm still learning. I'm still learning and I have to go on learning till my last breath, because education and learning, these are lifelong processes. ଇଏ କୌଣସି କମା ଫୁଲ ଷ୍ଟପ୍ ନାହିଁ, ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିଛି, ଚାଲିଛି, ଚାଲିବ। ତେଣୁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ କହିବାକୁ ଚାହେଁ, ଆରେ, how do I feel? I feel more student. You all ମାନେ say connectedness has been established. Yes, my dear students, ଆମେ ସମସ୍ତେ କଣ୍ଟିନ୍ୟୁଅସଲି ପଢି ଚାଲିବା। ଦେଖିବେ ଧୀରେ ଧୀରେ ଆପଣଙ୍କର ପୋଟେନ୍ସି ଡେଭଲପ କରିଯିବ to express yourself. Then it is done. ମୋ ବାପା କହନ୍ତି, "Start whether you are ready or not." ଏବଂ ଆଜି ଏଇ ଯୋଉ ଭିଡିଓ ଆପଣମାନେ ଦେଖୁଛନ୍ତି, ଏହି ମୁହୂର୍ତ୍ତରେ ଆପଣମାନେ ଷ୍ଟାର୍ଟ କରନ୍ତୁ। ତାପରେ ଦେଖିବେ 6 ମାସ ଭିତରେ you are better speaker than Jaswant sir, better speaker than Atma Prakash Nayak. And last, ଆଉ ଗୋଟେ ସେଣ୍ଟେନ୍ସ କହି ମୁଁ ବନ୍ଦ କରିବି। Go to that top above which there is no other top. Over to you, Jaswant sir.
Thank you sir. ପିଲାମାନେ, ଗୋଟେ ଶବ୍ଦ ଅଛି ଲକ୍ଷ୍ମଣ ରେଖା। ଆମ ସମସ୍ତଙ୍କ ଜୀବନରେ ଗୋଟେ ଲକ୍ଷ୍ମଣ ରେଖା ଥାଏ, ତାକୁ ଆମକୁ ଡେଇଁବାକୁ ପଡେ। ଇଂଲିଶ କହିପାରୁନି, ଗୋଟେ ଭିଡ ଭିତରେ ମତେ ଇଂଲିଶ କହିବାକୁ ସୁଯୋଗ ମିଳିଲା, ମୁଁ ସେଠି କହିପାରିଲି ନାହିଁ, ମତେ କଷ୍ଟ ହେଲା, କାଳେ ଲୋକ ମୋ ଉପରେ ହସିବେ, ଜନେ ହସିବେ। ଏଇ ଯୋଉ କଷ୍ଟଟା ଆମକୁ ଆଗକୁ ବଢିବାକୁ ଦିଏ ନାହିଁ। ମୋ ପାଖରେ ଦିଟି ପିଲା ଇଂଲିଶରେ ଚୋବେଇକି ଗାଇକି ପଳେଇଲେ, ମୁଁ କହିପାରିଲିନି, ମୁଁ ପଛକୁ ଫେରି ଆସିଲି। ଦ୍ୱିତୀୟ କ୍ଲାସରେ ମୁଁ ଗଲିନି, ଭାଇ, ଗଲେ ମୋର ବେଜତି ହଉଛି, ମୁଁ ଯେହେତୁ ଯାଇପାରିବି ନାହିଁ। ଏଇ ଲକ୍ଷ୍ମଣ ରେଖା ଆପଣଙ୍କୁ ଆଜି କ୍ରସ୍ କରିବାକୁ ପଡିବ। ଆଜି କ୍ରସ୍ ନ କଲେ କାଲିକୁ ଆପଣ ଦ୍ୱିତୀୟ ଷ୍ଟେପକୁ ଯାଇପାରିବେ ନାହିଁ। ଡର କିଛି ନାହିଁ। ମୁଁ ଆଗେ କାହାକୁ ଦେଖିପାରୁନି, ମୋର ଗୋଟିଏ ଲକ୍ଷ୍ୟ ମୋର ଭବିଷ୍ୟତ। ମୋ ଭବିଷ୍ୟତ ଯଦି ମୁଁ ନିଜକୁ ଦେଖିପାରୁଛି, ତାହେଲେ ଇଂଲିଶ ଶିଖିପାରିବେ। ସେଇଟା ହଉଛି ଲକ୍ଷ୍ମଣ ରେଖା। ଥରେ ମନେ ପକେଇବ, ସାର୍ ଯାହା ଯାହା କହିଲେ, ଆଜିଠୁ ଆରମ୍ଭ କର। You can be better speaker than both of us only when you start today. There is no tomorrow. And if you say that କାଲି ପଢିବା, ପରଦିନ ପଢିବା, ନାହିଁ। English is all about application. ଛୋଟ ଫୋଟ ଯାହା ବି ଶିଖୁଛନ୍ତି ତାକୁ ୟୁଜ କରନ୍ତୁ। ୟୁଜ କଲେ ହିଁ ହବ, ନହେଲେ ସେ ବହି ବହିରେ ରହିଯିବ। ଡିକ୍ସନାରୀ ତ ମୋଟା ପଡିଛି, ଆମର ବହି ପଡିଛି, ଓଡିଆ ଇଂଲିଶ କେତେ ପଡିଛି, କେତେ ତ ବହି ମାର୍କେଟ ମିଳୁଛି। ଯଦି ବହି ପଢିଲେ ହେଇଯାନ୍ତା, ତାହେଲେ ତ ଅସୁବିଧା କାହିଁକି ହୁଅନ୍ତା? ମୋର ପ୍ରଶ୍ନ ସାର୍ ଆପଣଙ୍କୁ, ଚେଷ୍ଟା କରିବା ଜାଣିବା ପାଇଁ ସ୍ପୋକନ ଇଂଲିଶ। ବର୍ତ୍ତମାନ ମୁଁ ଯୋଉ ଷ୍ଟେଜରେ ଅଛି, ମୁଁ ଇଂଲିଶ ପଢିଛି, active voice, passive voice, reported speech ପଢିଛି, ଟେନ୍ସ ପଢିଛି, ଗ୍ରାମର ପଢିଛି, ପ୍ରେପୋଜିସନ ପଢିଛି, ପାର୍ଟସ ଅଫ ସ୍ପିଚ ପଢିଛି, ସବୁ ପଢିଛି, କିନ୍ତୁ ମୁଁ ଫ୍ଲୁଏଣ୍ଟଲି କହିପାରୁନି। ଯେହେତୁ ମୁଁ ଫ୍ଲୁଏଣ୍ଟଲି କହିପାରୁନି, ଏବେ ମୁଁ ଶିଖିବାକୁ ଚାହୁଁଛି। ଆଜି ଅନୁପ୍ରାଣିତ ହେଇଗଲି, ଆଜି ଶିଖିବି। ଆତ୍ମପ୍ରକାଶ ସାର୍, ଯଶବନ୍ତ ସାର୍ କହିଲେ, ମୁଁ ଶିଖିବି ଆଜିଠୁ। ସେଥିରେ କଣ ଗ୍ରାମରର ଭୂମିକା କେତେ? ମୁଁ ଗ୍ରାମର ପୁଣି ଶିଖିବି, ଗ୍ରାମର ଯାହା ପଢିଥିଲି, ପୁଣି ଟେନ୍ସକୁ ଯିବି, और ବିନା ଗ୍ରାମରର ସାହାଯ୍ୟରେ ବି ମୁଁ ଫଙ୍କସନାଲ ଇଂଲିଶ ଶିଖିକି ଦିପଦ ଆଗକୁ ବଢି ପାରିବି ଆଉ କନଫିଡେନ୍ସ ଆଣିପାରିବି, ତା ବିଷୟରେ ଟିକେ କୁହନ୍ତୁ, ପିଲାମାନଙ୍କୁ ମେସେଜ ଦିଅନ୍ତୁ ସାର୍।
Thank you, sir. Sir ଯୋଉ ପଏଣ୍ଟଟା କହିଲେ, ଜନେ ହସିବେ ଏଇଠୁ ଫଳ, ଫିୟର ଅଫ ପବ୍ଲିକ କ୍ରିଟିସିଜମ ଗୋଟେ ରହୁଛି। It is really a factor which retracts us back, ଆମକୁ ଟାଣି ନିଏ। ସେଟା ହଉଛି ଯେ ମୁଁ ଯଦି ଇଂଲିଶ କହିବି, if I speak English, then public will laugh at me. ମୁଁ ଆପଣମାନଙ୍କୁ କହି ରଖେ, ଏ ସାରା ଦୁନିଆରେ, in this world nobody speaks immaculate English.
English is there, କିନ୍ତୁ ସମସ୍ତେ କିଛି ନା କିଛି କୋଉଠି କୋଉଠି ତ୍ରୁଟି ବିଚ୍ୟୁତି ରହିବ, ଆକ୍ସେଣ୍ଟସ ରହିବ, ମଦର ଟଙ୍ଗ ଇନଫ୍ଲୁଏନ୍ସ ରହିବ। ଏଇଟା ଗୋଟେ ବଡ କଥା ନାହିଁ। ତେଣୁ ସେଇଟାକୁ ପୁରାପୁରି ମୁଣ୍ଡରୁ ପୁରା ସୁଇଚ ଅଫ୍ କରିଦିଅନ୍ତୁ ଯେ if I speak English, public will laugh at me. First କଥା ହଉଛି, if you want to express yourself, what you want to express, if that is communicated, then it's okay. Then it is okay, because our intention is to express ourselves before others in a well defined manner. ଏବଂ ସେଇଟା ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣଙ୍କର ଇଂଲିଶ କହିବାର ସାର୍ଥକତା ଆସିଲା ବୋଲି ମୁଁ ଭାବିବି। ତେବେ ସାର୍ ଯୋଉ କହିଲେ, ଯୋଉ ଗ୍ରାମାର କଥା ଅଛି, grammar is essential, grammar is essential, but student ମାନେ ଯେତିକି କ୍ଲାସ 6 ରୁ 10th ଭିତରେ ପଢୁଛନ୍ତି grammar, that much grammar is more than enough. ଆପଣ ସିକ୍ସ କ୍ଲାସ ରୁ 10th class, ବିଶେଷ କରି ଓଡିଆ ମିଡିୟମରେ ଯୋଉ ବହି ଗୁଡାକ ତିଆରି ହେଇଛି, ସେଗୁଡାକୁ ଯଦି ଆପଣ ଠିକ ଭାବେ ଯଦି if you learn those language skills, then I can challenge, I can bet that ଆପଣ IAS examination ବି ଦେଇପାରିବେ related to English, you won't have any problem. ତେଣୁ ମୋ କହିବା କଥା ହଉଛି, ଯଦି if you think that English ଗ୍ରାମାରରେ ମୁଁ ୱିକ୍ ଅଛି, ତାହେଲେ ଆପଣଙ୍କର ସେଇ standard third, fourth, fifth, sixth up to 10th ପର୍ଯ୍ୟନ୍ତ ଗ୍ରାମାର ବହି ଯାକ ପୁଣି ଥରେ ଓଲଟାନ୍ତୁ। That will be a easier task for you because already you have gone through it, and once again if you go through it, you will be the master. ବାସ୍, ସେତିକି ଗ୍ରାମାର ଜାଣି ସାରିଲା ପରେ come to the practical world. ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ଗୋଟେ ଭିଡିଓ ଫିଡିଓ ଶୋ ଫୋ ହୁଏ, ସେଠି କହନ୍ତି, "What is the funda of your success in this serial?" ବୋଲେ କହିବେ, "Entertainment, entertainment, entertainment." But I say, if you want to learn English, then practice, practice, practice. ଆଜିଠୁ ଆପଣମାନେ କେବଳ ପ୍ରାକ୍ଟିସ ଆରମ୍ଭ କରନ୍ତୁ ଏବଂ ନିଜ ସାଙ୍ଗସାଥି ଭିତରେ, when you are talking among your friends, you just start using English. There will be errors, there will be mistakes, but don't worry about it. Now you have your mobile phone. Whenever you find any difficulties, consult the mobile phone. But there are some trusted websites, for example Cambridge, for example Oxford. ଏଇ ସବୁ ୱେବସାଇଟ ର ରେଫରେନ୍ସ ଟାକୁ ନେବେ, ନହେଲେ ଏରା ଗେରା। ଏବେ ତ ୟୁଟ୍ୟୁବରେ ଯଦି ଆପଣ ଦେଖିବେ ତ ବହୁତ ୟୁଟ୍ୟୁବ ଚ୍ୟାନେଲ୍ସ ଆସୁଛି ଇଂଲିଶରେ, but everything is not authentic. ଯୋଉ ସାର୍ ମାନେ, ଯୋଉ ଟିଚର୍ସ ମାନେ ଅଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ପଛରେ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସାର୍, ଆପଣ ପିଲାମାନଙ୍କୁ ଟିକେ ଶିଖାନ୍ତୁ ଯେ ଅଥେଣ୍ଟିକ ଇନଫର୍ମେସନ, ଅଥେଣ୍ଟିକ ସାଇଟ୍ସ ଗୁଡ଼ିକୁ ସେମାନେ ଭିଜିଟ କରିବେ। ଯଦି ସେମାନେ ପିଲାମାନେ, if the students learn to validate their information by some authority of English, which is freely available on the internet, that will be a game changer. This is my response. Thank you.
Thank You.
Over to you, sir.
Thank you, sir. Sir, ଏବେଠୁ ଆଉ ଯେତେ ସମୟ ଅଛି ଟିକେ ଆଉ ଟିକେ ସଂକ୍ଷିପ୍ତରେ ଯିବା, ଆହୁରି କ୍ୱେଶ୍ଚନ୍ସ ରହିଲାଣି। ଏବେ ପିଲାଙ୍କର କିଛି ପ୍ରଶ୍ନ ନେବା। ପିଲାମାନେ ବୁଝ, ମୁଁ ଇଂଲିଶ କହିଲା ବେଳେ ଯେତେବେଳେ ମୁଁ ପଢୁଥିଲି ଓଡିଆ ମିଡିୟମ ସ୍କୁଲରେ, ମୋ କଷ୍ଟ ମୋ ପାଖରେ, ତମ କଷ୍ଟ କଣ ଫିଲ୍ କରୁଛ ବର୍ତ୍ତମାନ ପରିସ୍ଥିତିରେ? ଇଂଲିଶ କହିଲା ବେଳକୁ କୋଉ କଷ୍ଟଟି ଅନୁଭବ କରୁଛ, ସେଇଟା ତମେ କ୍ୱେଶ୍ଚନ ହିସାବରେ ପକାଅ ଚାଟ ବକ୍ସରେ। ଆମେ ତମର କ୍ୱେଶ୍ଚନ ନବୁ କିଛି ସମୟ ଭିତରେ। ସେଇ ଭିତରେ ମୁଁ ସାର୍ଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ତା ଭିତରେ ମୁଁ ଗୁଡାଏ କ୍ୱେଶ୍ଚନ ପାଇଗଲେ ଏକାଥରେ ଆମେ କ୍ୱେଶ୍ଚନକୁ ଆନ୍ସର ଦେବା। ହେଲା, ତମର କଷ୍ଟ କଣ, ତମେ କଣ କଷ୍ଟ ଅନୁଭବ କରୁଛ, ମୁଁ କାହିଁକି କହିପାରୁନି, ମୋର କଣ ଅସୁବିଧାଟା ହଉଛି ଆଉ ମୁଁ ଏଟା କେମିତି ଇମ୍ପ୍ରୁଭ କରିପାରିବି, ସେଇ ଜିନିଷ ଲେଖ। ସେଇଟା ହେଲେ ଆମ ପାଖରେ ଗୋଟେ ଓଭରଅଲ ଆଇଡିଆଟା ଆସିଯିବ। ସାର୍, ଆପଣ ଗୋଟେ ପ୍ରଶ୍ନ ପଚାରିବା, ସେ ଭିତରେ ପିଲା ପ୍ରଶ୍ନ କରିବା ଭିତରେ ଏଇ ଶେଷ ପ୍ରଶ୍ନ ସରିଲା ପରେ ଆମେ ଆଗକୁ ବଢିବା, ପିଲାଙ୍କର କ୍ୱେଶ୍ଚନ୍ସକୁ ହ୍ୟାଣ୍ଡେଲ କରିବା। ମୋ କ୍ୱେଶ୍ଚନ ହେଲା ସାର୍, ସ୍ପୋକନ ଇଂଲିଶ ସେଣ୍ଟର ମନେକର ମୋ ପାଖରେ ନାହିଁ, ଯିବାର ନାହିଁ, ମୁଁ ନିଜେ କେମିତି ନିଜେ ଇଂଲିଶ ଶିଖିପାରିବି, ନିଜେ କହିପାରିବି, self learned way, self paced ୱେରେ କେମିତି ଇଂଲିଶ ଶିଖିବା, ଆପଣ ପାଇଁ କିଛି ଟିପ୍ସ ଅଛି କି ସାର୍? ଆପଣ ଯଦି ଗୋଟେ ଗୋଟେ ଏକ୍ସାମ୍ପଲ ଦେଇକି ଖାଲି ପିଲାଙ୍କୁ କହିଦେବେ, ପିଲାମାନେ ଏଇ ସମୟରେ ଏହା କରିବ, ତମେ ଯଦି ବହି ପଢୁଛ ତାକୁ ପୁଣି କଣ ଲେଖିବ, ରାଇଟିଂ କରିବ, LSRW, listening, speaking, reading, writing କାହାର ୟୁଜ କରିପାରିବା, କଣ କରିପାରିବା। ଯଦି ଆପଣ ସାର୍ ତିନି ଚାରିଟା ଏମିତି ଟିପ୍ସ ଦିଅନ୍ତୁ, ଗୋଟେ ପ୍ରାକ୍ଟିକାଲ ପିଲାମାନେ ଆଜି ଉଠୁ ଉଠୁ କରିପାରିବେ, ଯେତେବେଳେ ବସିଲେ ବି କରିପାରିବେ। ଟିକେ ଆପଣ ଯଦି ସୋ ସିମ୍ପ୍ଲିଫାଇଡ we ଟିକେ କହିଦେଇ ପାରିବେ ଚାରି ପାଞ୍ଚଟା ଟିପ୍ସ, ବହୁତ ବଢିଆ ହବ sir.
Dear students, you all are using mobile phones, smartphones. We will go to that part, but before that, I would like to tell you, you have all mirrors at your home. ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଦର୍ପଣ ଅଛି। ଆପଣଙ୍କର ଯୋଉ କୋର୍ସ ଚାପ୍ଟର୍ସ ଯାକ ଅଛି, ସେ ଚାପ୍ଟରର one passage, you just go through it. ଭଲ ଭାବେ ଯାଆନ୍ତୁ। Stand up before the mirror and start speaking.
ଆପଣ ସେ ମିରର ଆଗରେ ଠିଆ ହେଇକି କହିବାକୁ ପ୍ରାକ୍ଟିସ କରନ୍ତୁ। Your body language କୁ ବି ଆପଣ ନିଜର ନିରୀକ୍ଷିକି ଦେଖନ୍ତୁ and to find out what are your strengths and what are your weakness. Your heart will guide you how to speak better English. This is my take. And second କଥା କହିବି ଯେ pronunciation part ରେ English ପିଲା ମାନେ ଓଡ଼ିଆ ମିଡିୟମ ର ପିଲାମାନଙ୍କର ଟିକେ difficulties ଥାଏ and you can refine that. Text to speech, ଏଇ ଯୋଉ ସର୍ଚ୍ଚ ଇଞ୍ଜିନ ରେ ଆପଣ କୌଣସି ଟେକ୍ସଟ ଯଦି ଆପଣ ଇନପୁଟ କରିବେ, ତାହେଲେ ସିଏ ତାକୁ ପ୍ରୋନାଉନ୍ସ କରି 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 କହିଦବ। You can listen to that pronunciation and you can learn pronunciation from your text what you have input into that search engine. ଏଇଟା ଆପଣଙ୍କର pronunciation କୁ ଆପଣଙ୍କୁ ହେଲ୍ପ କରିବ। ଆଉ ଗୋଟେ ସେକେଣ୍ଡ କଥା ହଉଛି, ଆପଣ ଯାହା କହୁଛନ୍ତି ଇଂଲିଶ, ସେଟାକୁ ରେକର୍ଡ କରନ୍ତୁ। ରେକର୍ଡ କରିକି you play it one or twice, once or twice. ଦେଖିବେ ଆପଣଙ୍କର ଇଂଲିଶ ପ୍ରୋନାଉନ୍ସିଏସନ ର କୋଉଠି କୋଉଠି ଏରର୍ସ ଅଛି, ସେଟା ଆପଣ ନିଜେ ଜାଣିପାରିବେ। ସେକେଣ୍ଡ କଥା ହଉଛି, ଲିସନ ଟୁ ପଡକାଷ୍ଟ। ପଡକାଷ୍ଟ ଗୁଡ଼ିକୁ ଆପଣ ଲିସନ କରନ୍ତୁ। ଇୟରଫୋନ ଦେବେ କରିବେ, ପଡକାଷ୍ଟ ଗୁଡ଼ିକୁ ଆପଣ ଶୁଣିବେ। ପଡକାଷ୍ଟକୁ ଶୁଣିବେ, କିନ୍ତୁ କାହାର ଶୁଣିବେ? Those who are acclaimed speakers, ଯୋଉମାନଙ୍କର pronunciation is of a standard. ଆଉ ଆପଣ ଯଦି you can listen to Barack Obama, you can listen to Palki Sharma. So these many ଆହୁରି ବହୁତ ଅଛନ୍ତି characters, you can listen to them. ତ ସେମାନଙ୍କୁ ଯଦି ଆପଣ ଶୁଣିଲେ, if you are listen, TED Talks, you can watch TED Talks. So these things will develop your pronunciation. ଆଉ ବାକି ରହିଲା କଣ୍ଟେଣ୍ଟ। କଣ୍ଟେଣ୍ଟ ଆମର 6th ରୁ 10th ଭିତରେ ଯେତିକି ବହି ଅଛି, ସେଗୁଡ଼ିକୁ ପ୍ରଥମେ ଆଉ ଥରେ ପଢିବାକୁ ଆରମ୍ଭ କରନ୍ତୁ। It has stories and very beautiful prose pieces are there. Go through that. ଆଉ ଗୋଟେ ଲାଷ୍ଟ କଥା କହିବି ସାର୍, କ୍ଷମା କରିବେ, ଆଉ 30 ସେକେଣ୍ଡ ଟାଇମ ନେବି।
ଆଜ୍ଞା।
ଓଡ଼ିଆରେ କହିବି, ଘୋଷବନ୍ତ ବଳବନ୍ତ। ପ୍ରଥମେ ଘୋଷି ଯାଆନ୍ତୁ କିଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ସ ଯାକ। That will give you enough confidence to present yourself powerfully before everyone. Thank you.
ହଁ sir, thank you so much for this. ପିଲାମାନେ, ତମର କ୍ୱେଶ୍ଚନ୍ସ ଆସିଯାଇଛି, ମୁଁ ତାକୁ ଆଗକୁ ନେଇକି ଯିବାକୁ ଯାଉଛି। ପିଲାମାନେ କିଛି ପ୍ରଶ୍ନ ପଚାରିଛନ୍ତି ଯୋଉଟା ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ଦଉଛି, ଆଉ କିଛି କ୍ୱେଶ୍ଚନ୍ସ ଆମେ ସାଙ୍ଗ ପାଖକୁ ବି ନେଇକି ଯିବା। Vocabulary knowledge need for spoken English. Yes, absolutely right. Vocabulary ନଥିଲେ ଆପଣ ଅଟକି ଯିବେ ରାସ୍ତାରେ, ନନ୍ଦିଘୋଷ ଅଟକି ଯିବ, କାରଣ ଶବ୍ଦ ନାହିଁ। ସୋ ସେଥିପାଇଁ ଇଂଲିଶ କମ୍ୟୁନିକେସନ, ଭାଷା ପାଇଁ ପରିପ୍ରକାଶ କରିବା ପାଇଁ ଆପଣଙ୍କୁ ଶବ୍ଦ ଦରକାର। ଶବ୍ଦକୋଷ ନଥିଲେ ଆପଣ କହିପାରିବେ ନାହିଁ। ତେଣୁ vocabulary is important. Vocabulary ଆପଣ ଶିଖିପାରିବେ, ଶିଖିକି ଆପଣ କହିବା ପାଇଁ ହେଲେ ଆପଣ ସେଟାକୁ ଆପ୍ଲାଏ କରିବାକୁ ପଡିବ, ଆପ୍ଲିକେସନ ଆସିବ, as simple as that. ତାପରେ କିଛି ଗୋଟେ ପ୍ରଶ୍ନ ଅଛି ଏଥିରେ, "Sir, today spoken English is the part of our life." Yeah, absolutely right. It's a part of your life if you believe so, if you're ambitious, if you want to move forward, ଆଗକୁ ଯିବାକୁ ଚାହୁଁଛ, ବଢିବାକୁ ଚାହୁଁଛ, ପ୍ରୋଗ୍ରେସ କରିବାକୁ ଚାହୁଁଛ, ନିଜ ସୀମିତ ରହିବାକୁ ଚାହୁଁନ, ଆଗକୁ ବଢିବାକୁ ଚାହୁଁଛ, ଅସୀମିତ ହେବାକୁ ଚାହୁଁଛ, ତେଣୁ ଇଂଲିଶର ଆପଣଙ୍କୁ ସାହାଯ୍ୟ ନେବାକୁ ପଡିବ। ଗୋଟେ ପ୍ରଶ୍ନ ଅଛି ସାର୍, ଆପଣ, ମୁଁ ଦିଟା ପ୍ରଶ୍ନ ଏକା ସାଙ୍ଗେ ପଚାରି ଦଉଛି, ସବୁ ଫଳରେ ଆପଣ ଏକା ସାଙ୍ଗେ ଆନ୍ସର ଦେଇଦେବେ। How to commit less grammatical mistakes while talking English? English କହିବା ଭିତରେ ଯୋଉ ଆମର ଗ୍ରାମାରର ତ୍ରୁଟି ଆସୁଛି, ସେ ତ୍ରୁଟିକୁ ଆମେ କେମିତି ସୁଧାରି ପାରିବା? ଏଇଟା ପ୍ରଥମ ପ୍ରଶ୍ନ। ଆଉ ଗୋଟେ ତା ସାଙ୍ଗରେ ପ୍ରଶ୍ନ ପଚାରି ଆପଣଙ୍କୁ ସାର୍, ଆମ can we provide spoken English classes in all the higher secondary school? ଜଣେ ପଚାରିଛନ୍ତି ସେଟା ସାର୍, ସେଟା ପରେ ଦେଖିବା। ଶୁଣନ୍ତୁ ସାର୍, ଏଇଟା ଆଉ ଗୋଟେ କ୍ୱେଶ୍ଚନ ଆପଣ ଦେବେ, ଆପଣଙ୍କୁ ଦେବି। ହଁ, ମ୍ୟାମ୍ ଆନ୍ସର ଦେବେ। ହଁ, we are not fed from class 10th class how to pronounce a word in English. ଆମେ ତା ବିଷୟରେ ଜାଣିନୁ। ତ ଏଇ ଦିଟା ପ୍ରଶ୍ନ ସାର୍, ଆପଣ ଟିକେ ଉତ୍ତର ଦେଇପାରିବେ?
ସାର୍, ଲାଷ୍ଟ କ୍ୱେଶ୍ଚନ ଟା ଟିକେ କହିବେ, we are
ତ ଆମକୁ କ୍ଲାସ 10th ରୁ କିଛି how to pronounce a word, ଶବ୍ଦ ଉଚ୍ଚାରଣ କରିବାର ଏମିତି କିଛି ଆମକୁ ପାଠ ପଢା ହେଇନି, କେମିତି ଉଚ୍ଚାରଣ କରିବ, how to speak English fluently with neutrally, ଯେ ଲୋକମାନେ ଆମକୁ ଜାଣିବେନି ଯେ ଆମେ ଓଡିଆ ମିଡିୟମ ସ୍କୁଲର ପିଲା ବୋଲି। ସେଇ ପ୍ରଶ୍ନଟା ଏଠି ପଚାରିଛନ୍ତି ପିଲା।
ଓକେ, ଯିଏ ପ୍ରଶ୍ନଟା ପଚାରୁଛନ୍ତି ତାଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। Were you taught how to pronounce Odia words? Nobody taught you how to pronounce Odia words. You learned, you picked Odia words by yourself. That same process, that same natural process you follow. Just expose yourself to good English content. English content ଆଗରେ ଆପଣ expose କରନ୍ତୁ। ଆପଣ ବାରମ୍ବାର କେତେଟା TED Talk ଶୁଣୁନାହାନ୍ତି? ଯଦି every day one hour you are listening, then your speaking will have its influence and your speaking ability will be enhanced and it will become immaculate. ଏଇଟା sure.
ଧନ୍ୟବାଦ ସାର୍। ଆଉ ଗୋଟେ ପ୍ରଶ୍ନ ଅଛି ସାର୍, ଲେଖିଛି, "We fear that we will make mistake while speaking English."
ଆରେ ଯିଏ ଲେଖିଛନ୍ତି, ମୁଁ ତାଙ୍କୁ ସାବାସ ଦେବାକୁ ଚାହୁଁଛି। This question is also from my side. I also make mistakes, so what? ଯଦି ଭୁଲ ହେଲା ତ କଣ ହେଲା? दाग अच्छे होते हैं। Continue, carry on. You are doing something, that's why you are making some errors. People are not doing anything and not making errors. It doesn't mean that they are alive, they are dead. So if you are committing mistakes, then go on, and all those mistakes will be corrected later on by your own self. Self correction mode କୁ ଆପଣ ମାନେ ଆସିଯିବେ, ଧୀରେ ଧୀରେ ଆସିଯିବେ, but continue.
Sir, ପିଲାଙ୍କର ଗୋଟେ ପ୍ରଶ୍ନ ରହିଛି, ସେଟା ସମସ୍ତଙ୍କର ପ୍ରଶ୍ନ, ମୋର ପ୍ରଶ୍ନ, ସମସ୍ତଙ୍କ ପ୍ରଶ୍ନ। ମୁଁ ସାର୍ ଗୋଟେ ଆଟମୋସ୍ଫିୟର ଅଛି, ସ୍କୁଲରୁ ବାହାରିଲି, ଓଡିଆରେ ପାଠ ପଢା ପଢିଲୁ, ଗୋଟିଏ ସବଜେକ୍ଟ ଇଂରାଜୀ, ଇଂରାଜୀରେ ପଢିଲୁ, ତାପରେ ସବୁ ସବଜେକ୍ଟ ଓଡିଆରେ ପଢିଲୁ। ତାପରେ ବାହାରେ ସ୍କୁଲ ଛୁଟି ହେଲା, ସ୍କୁଲ ଛୁଟି ଭିତରେ ଓଡିଆ କଥା ହେଲୁ, ସ୍କୁଲ ବାହାରିଲୁ ଓଡିଆ କଥା ହେଲୁ, ଘରେ ଗଲି ଓଡିଆ କଥା ହେଲୁ। ମତେ କିଛି ସେମିତି ପରିବେଶ ମିଳିଲା ନାହିଁ ଯେ ମୁଁ ଇଂଲିଶରେ କଥା ହେଇପାରିବି। ମତେ କୁହନ୍ତୁ, ମୁଁ ଏଇ ପରିସ୍ଥିତିରେ କଣ କରିବି ଯେ କଲେ ମତେ ଗୋଟେ ଇଂଲିଶର ପରିବେଶ ସୃଷ୍ଟି କରିପାରିବି, ଇଂଲିଶ ଶିଖିପାରିବି? ଏଇଟା ଆପଣ ସାର୍ ଯଦି ଆପଣ
Yes, dear students, you are true. We do not have an environment to learn English. And this is a reason which really handicaps us. But we have to create our own environment. ଆମେ ଆମର environment କୁ ତିଆରି କରିବାକୁ ପଡିବ। You can ally with your best friend. ନିଜର best friend ଙ୍କ ସାଙ୍ଗରେ ଆପଣ ସାମିଲ ହୁଅନ୍ତୁ। You start talking in English to your friends, your friends are in your friend circle regularly. Make it a practice, allot time for that, allocate time for that. ଦେଖିବେ, you will create your own atmosphere. ତାପରେ ଆଉ ଗୋଟେ କଥା ଅଛି, ଇଂଲିଶଟା କଣ, ଇଂଲିଶର ଏନଭାୟରନମେଣ୍ଟ କଣ ନାହିଁ। ଏବେ ମୁଁ ଆପଣଙ୍କ ସାଙ୍ଗରେ ଓଡିଆରେ କଥାବାର୍ତ୍ତା କରୁଛି, କିନ୍ତୁ ଓଡିଆରେ କଥାବାର୍ତ୍ତା କଲାବେଳେ ମୁଁ ଫ୍ରେଜେସ୍, ଇଂଲିଶ ଫ୍ରେଜେସ୍ ଯାକ ୟୁଜ କରୁଛି। I am continuously using many English phrases. You can also do that. Whenever you are talking with your friends, switch over to English for 10 seconds or 15 seconds. ଏବେ ଯୋଉ ମୁଁ ଓଡିଆରେ କହୁଛି, ହଠାତ୍ ମୁଁ ପୁଣି ଥରେ ସୁଇଚ ଓଭର କରି ଯାଉଛି। ସୁଇଚ ଓଭର ଏଇ ୱାର୍ଡଟା କଣ? ଏଇଟା ଇଂଲିଶ ନୁହଁ ତ? ଓଡିଆ କହିବା ଭିତରେ ବି ଆପଣ ଇଂଲିଶଟାକୁ ପଞ୍ଚ କରିକି କହିବାକୁ ଶିଖନ୍ତୁ। ତ କଣ ହବ ନା, ଓଡିଆର ସହିତ ଇଂଲିଶର ୱାର୍ଡ ଯାକ ସାଙ୍ଗରେ ବି you will start to play. ବୁଝିପାରିଲେ ତ? So it will create an environment. ଏବଂ ନିଜର କଲେଜରେ ଗୋଟେ ଡେ ଟାକୁ ସ୍ପେସିଫାଇ କରିଦିଅନ୍ତୁ, this is Tuesday and Tuesday is our English day and we will talk with everyone, one and all, in English only for this day. That will also have a positive impact on you.
Thank you. Thank you, sir.
Thank you.
Thanks a lot. ପିଲାମାନେ, କୁଇଜ କୁ ଯିବା। ଯାହା ଯାହା ସାର୍ କହିଲେ ତାକୁ ଟିକେ ରିକ୍ୟାପ କର, ପଛକୁ ଫେର। ମୁଁ କିଛି କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ ଚାଟ ବକ୍ସରେ। ଆଉ ଗୋଟେ ମୁଁ ଫ୍ୟାକ୍ଟର ଆଡ କରୁଛି, ଗୋଟେ ତମକୁ ଟିପ୍ସ ଦଉଛି, କେମିତି ମୁଁ ଏଇ ଏନଭାୟରନମେଣ୍ଟରେ ନିଜେ ଶିଖିପାରିବି। ମୋ ଅନୁଭବରେ ମୁଁ ଏତିକି ଜାଣିଛି, ଗୋଟିଏ ସାଙ୍ଗ ଖୋଜ, ଗୋଟିଏ ସାଙ୍ଗ ଯାହାକୁ ବି ଇଂଲିଶ ଶିଖିବାର ଥିବ, ଭୋକ ଥିବ, ମୁଁ ଇଂରାଜୀ ଶିଖିକି ଆଗକୁ ବଢିବି। କେବେ ବ୍ଲେମ କରନି ମୋର ପରିବେଶ କେମିତି, ମୁଁ ଘରେ ଚାନ୍ସ ପାଉନି, ଫ୍ୟାକଲ୍ଟି ଭଲ କହୁନାହାନ୍ତି, ସ୍କୁଲରେ ପଢା ହଉନି, ସିଲେବସରେ ନାହିଁ, ଖସଡାରେ ଏଟା ହେଇନି, ଗଭର୍ଣମେଣ୍ଟ କିଛି କରୁନି। ଏଇ ଜିନିଷ ଯେବେ ଆପଣ ଏଇଥିରେ ମାଡି ବସିବେ, ତାହେଲେ ଇଂରାଜୀ କେବେ ହେଇପାରିବ? ଯଦି ସେମିତି ହେଇଥାନ୍ତା ନା ମୁଁ ଇଂଲିଶ କହିପାରିଥାନ୍ତି, ନା ଆତ୍ମପ୍ରକାଶ ଇଂଲିଶ କହିପାରିଥାନ୍ତି। ଇଂଲିଶ ଏଥିପାଇଁ କରୁଛି କି ମୋର ଭୋକ ଥିଲା। ମୋ ସାମ୍ନାରେ ଚାରିଟି ଝିଅ ଇଂଲିଶ କହିକି ଦୌଡ଼ିକି ପଳଉଥିଲେ, ମୁଁ ଦୁଇ ପଦ ଜାଣିଛି, ପ୍ରଶ୍ନର ଉତ୍ତର ଦେଇ ପାରୁନଥିଲି, ପଛ ଘୁଞ୍ଚା ଦେଉଥିଲି। ସେ କଷ୍ଟ ମୁଁ ଜାଣିପାରୁଛି, ସେ ତମ କଷ୍ଟଟା ମୁଁ ବୁଝିପାରୁଛି, କାରଣ ସେ କଷ୍ଟ ଦ୍ୱାରା ମୁଁ ଗତି କରିଛି। ତା ପାଇଁ ଦରକାର କଣ? ସିମ୍ପଲ, ଗୋଟିଏ ସାଙ୍ଗ ଖୋଜ ଯିଏ ଇଂଲିଶ କଥା କହିପାରିବା। ଆଜି ଆମେ ବାହାରିବା, ସ୍କୁଲ ବାହାରିଲା ଦୁଇ ଜଣ, ସବୁବେଳେ କହିବା ଦରକାର ନାହିଁ, କାରଣ ବାହାରେ କହିଲେ କହିବେ, ଏ ବଡ ବଡ ଇଂଲିଶ କହୁଛୁ, ବଡ ଇଂରାଜୀ ହେଇଗଲୁଣି, ଏମିତି ବି କମେଣ୍ଟ ଆସିବ। ତେଣୁ ଦୁଇଟି ପିଲା, ଗୋଟେ ସାଙ୍ଗ ଖୋଜ, ସାଙ୍ଗରେ କଥା ହେଇଯିବ। ସ୍କୁଲ ଛାଡିଲା, "How was the class today?" "Ah, class was good. I like the history subject too much. What about you?" "I like geography." "That's wonderful. One tomorrow I'll try to take more interest in geography. I see that how it is wonderful. Today I didn't have geography class. Tomorrow we will learn that. Hey, tomorrow we have English subject. Atma Prakash sir is coming. Let's go and sit. I'll sit at the first row." ଏଇ ଟିକେ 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 କରି ତମେ ଯଦି ଆରମ୍ଭ କରିବ, ସବୁଦିନ ଗୋଟେ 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 ଥିମ୍ ଉପରେ କଥାବାର୍ତ୍ତା କରିବ, ତମ ଇଂଲିଶ କୋଉଠି ଯିବ ତମେ ଜାଣିପାରୁନ। କେତେବେଳେ ତମର ନର୍ଭସ ସିଷ୍ଟମରେ ଇଂଲିଶ ପଳେଇ ଜାଣିପାରିବନି, କେତେବେଳେ ଅଟୋମେଟିକାଲି ବାହାରିବ ତମେ ଜାଣିପାରିବନି। English is application. ପିଲା ବୁଝ, English is application. Right? ପିଲାମାନେ, କ୍ୱେଶ୍ଚନ୍ସ। ଆଜି ସାର୍ ଯାହା ଯାହା କହିଲେ, ମତେ ତାପରେ ପ୍ରଥମ ପ୍ରଶ୍ନ ତମ ଉପରେ ଆନ୍ସର ଦିଅ ଚାଟ୍ ବକ୍ସରେ। Are you all ready? Chat ବକ୍ସରେ ପ୍ରଶ୍ନ ପଚାରୁଛି, ଯିଏ ଦେଖିବ ପ୍ରଥମେ ଫଟାଫଟ ଆନ୍ସର ଦଉଛି, they will be appreciated. ହେଲା, ପ୍ରଶ୍ନ ହଉଛି, ସାର୍ ସରଳ ଉପାୟରେ ଦିଟି ତିନିଟି ଟିପ୍ସ ଯୋଉ କହିଲେ, ସେଥିରୁ କିଛି କୌଣସି ଟିପ୍ସ ତମେ ମନେ ରଖିଛ, ତାକୁ ସାଙ୍ଗେ ସାଙ୍ଗେ ଚାଟ୍ ବକ୍ସରେ ଲେଖିକି କୁହ। କଣ କରିକି ଆମେ ବହୁତ ସରଳ ଉପାୟରେ ଇଂରାଜୀରେ ଶିଖିପାରିବା? Chat box. Avoid fear, mirror, very good, fantastic. Fear ଯିବା, avoid ହେଲା। ତାପରେ ସଲାଣ୍ଡରୁ କହୁଛନ୍ତି ମିରର ପାଇଁ, practicing mirror practices, avoid fear. ଆଉ କଣ କଣ କହିଥିଲେ ସାର୍, କହି ପକାଅ। ଲିସନିଂ ଇଂଲିଶ ଷ୍ଟୋରି, ବହୁତ ବଢିଆ। ଆପଣ ଇଂଲିଶ ମ୍ୟୁଜିକ ବି ଶୁଣନ୍ତୁ, ଇଂଲିଶ ମ୍ୟୁଜିକ ବି ଶୁଣନ୍ତୁ, ଆପଣଙ୍କୁ ହେଲ୍ପ କରିବ। ଆପଣ କୌଣସି ସବଟାଇଟଲ ଇଂଲିଶ ବି ଦେଖନ୍ତୁ, ହେଲ୍ପ କରିବ ଆପଣଙ୍କୁ, ବହୁତ ବଢିଆ। Build confidence, convert text to speech. ଯାହା ପିଲାମାନେ ଲେଖୁଛ, ମନେ ରଖୁଛ, ବହୁତ ଖୁସି। ଏଇ ଜିନିଷ ପିଲା ସମସ୍ତେ ଯୋଉମାନେ ପିଲା ଶୁଣିନ କି ଲେଟରେ ଆସିଛ, ବିଳମ୍ବରେ ଆସିଛ, ଏ ଚାଟ୍ ବକ୍ସ ଟି ଦେଖ, ତମକୁ ପୁରା ସମରି ମିଳିଯିବ ଆଜି ସାର୍ କଣ କଣ କହି ଯାଇଛନ୍ତି ଆଉ କେମିତି ଆମକୁ ବୁଝେଇକି ଯାଇଛନ୍ତି। ପଡକାଷ୍ଟ, ସାର୍ ଆପଣ ଯାହା କହିଛନ୍ତି ପିଲା ସବୁ ମନେ ରଖିଛନ୍ତି। ଦେଖନ୍ତୁ ଚାଟ୍ ବକ୍ସ ଆପଣ ଦେଖିପାରୁଥିବେ। ପଡକାଷ୍ଟ, ଇଣ୍ଟରେଷ୍ଟ ଦରକାର, ଭୋକ ଦରକାର ଶିଖିବାର। Hunger is important because you want to master this language, you need to be hungry, you need to be passionate about it, otherwise you cannot speak English. It's any language, it's any language. ତମେ ଓଡିଆ ପିଲା ହିନ୍ଦୀ କହିପାରୁଛ କି ନାହିଁ? କିଛି ନା କିଛି ହିନ୍ଦୀ କହିପାରୁଥିବ। ସେ ଭଙ୍ଗା ହିନ୍ଦୀ ହଉ, ଯୋଉ ବି ହିନ୍ଦୀ କହିପାରୁଛ। ଓଡିଆ କାହିଁ, ଇଂଲିଶ କାହିଁ ପାରିବନି? ଇଂଲିଶ ଗୋଟେ ଭାଷା। ତା ପାଇଁ ତମକୁ ଦରକାର ଆରମ୍ଭ, ଗୋଟେ ଆରମ୍ଭ। TED Talks, watch film, get out from shyness, watching English serial. Very good, wonderful. Everything you have noted and you have mentioned particularly, meticulously, very nice. Then sir କହୁଥିଲେ ସୁଇଚ ଓଭର, ମୁଁ ସେମିତି ସୁଇଚ ଓଭର କରୁଛି ଓଡିଆରୁ English. Record your own voice recording, ବହୁତ ବଢିଆ। ଓନ୍ ଭଏସ, ନିଜର ଫୋନ ତ ଅଛି, ରେକର୍ଡ କରିଦବ, ଶୁଣିବ ମୁଁ କେମିତି କହିଲି। ନା ସାଙ୍ଗ ବି ତମେ କହିଲି ନା, ସେ ଗୋଟେ ପେୟାର ତିଆରି କର, ବହୁତ ଜଲ୍ଦି ଶିଖିବ। Find one pair, one friend of yours who will be not laughing at your English, who will be inspiring you for your English. କିଛି ନାହିଁ ସାଙ୍ଗ, ବଢିଆ କହିଲୁ ଆଜି, ମଜା ଆସିଗଲା, କାଲି ଆଉଥରେ କରିବା। Do this. ତାପରେ ଯିବା ଆମେ passionate for English, talking to friend, LSRW, leave shyness. ଅସରନ୍ତି ଅସରନ୍ତି, ଯାହା କହିନୁ ସେୟା ବି ଲେଖିଦେଇଛ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଲାମାନେ, ତୁମେ ପାର୍ଟିସିପେଟ କରୁଛ। ପିଲାମାନେ, ଆମେ ଆଉ ଗୋଟେ ସେଗମେଣ୍ଟକୁ ଯିବା। ଆଜି ଟପିକ ମୁଁ ଆଶା କରୁଛି ତମେ ସ୍ପୋକନ ଇଂଲିଶ ବିଷୟରେ ଜାଣିପାରିଲ, ବହୁତ କିଛି ବୁଝିପାରିଲ। ଆତ୍ମପ୍ରକାଶ ସାର୍ ବହୁତ ସରଳ ଉପାୟରେ ଆଉ ତାଙ୍କର ସେଇ ଏନର୍ଜି ନେଇକି ଯୋଉ ପିଲାଙ୍କୁ ବୁଝେଇଲେ ସାର୍, ବହୁତ ବହୁତ ଧନ୍ୟବାଦ ତା ପାଇଁ। Spoken English is not a myth anymore. It is practical. If you practice, practice and practice, it is very easy to capture. All right. With this, ଆମେ ସାର୍ ପ୍ରଥମ ସଂସ୍କରଣ ସାରିବା ଏଇଠି ସ୍ପୋକନ ଇଂଲିଶ ର। ବହୁତ ବହୁତ ଧନ୍ୟବାଦ। ଆପଣ ସାଙ୍ଗେ ପୁଣି ପାର୍ଟ 2 ଆଡକୁ ଦୌଡ଼ିବା।
Just I want to add one point.
Sir.
Actually, while also I was working as, am I audible? Yes.
ଦରକାର।
ସାର୍ ନମସ୍କାର, ସନାତନ ସାର୍।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର. Glad to see you here also. So actually, while I was working as headmaster of Ravenshaw Collegiate School, I found this deficiency in children. Though they were very much confident on their topics, but they felt little inferior to those private school children only because of the lack of communication skill, for which I arranged for their spoken English classes. And there we organized different activities for the students, like your press conference among the children, group discussions, even play in the annual function. Lot of activities linked to spoken English were organized in school itself, and which encouraged children to speak in English. So actually, it is neither our mother's tongue nor our father's tongue. So we should not be worried about the mistakes at all. ମୁଁ ଯଦି ଇଂରାଜୀରେ କହିବି, ମୋର 100 ଭୁଲ ହବ, କିନ୍ତୁ ମୁଁ କନଫିଡେଣ୍ଟଲି କହୁଛି। And for your information, I visited Japan in 2009 to a senior secondary school in Japan. And you know the Japan who ମାନେ faced the atom in Second World War. See how the ମାନେ capable enough the country is to and how its growth. But the principal of the senior secondary school himself was unable to speak in English of the standard 4 also. The children were struggling to speak in English, but they were practicing to speak, interact with us in English only. So I must request the principals and the teachers who are here with us.
Kindly encourage the students and organize some activities in school and have some spoken English materials in your library so that students can refer to. And once they start speaking, and you have to provide them the platform to speak. Unless you provide the platform, they cannot interact.
True.
So my request to all principals and all the teachers here to kindly create platform for the children so that we can, because if we can create platform and the students start speaking in English, then that will build their confidence to meet the, ମାନେ to face the challenges wherever they go across the globe. So thank you.
Thank you, sir.
Sure, sir. True, sir.
Thank you so much, sir. Thanks a lot for your additional inputs. ମୁଁ କିଛି ଚାଟ୍ ବକ୍ସ ଦେଖିପାରୁଛି, ରେସ୍ପନ୍ସ ଆସୁଛି, best program for the students belonging. ବହୁତ ଧନ୍ୟବାଦ। ଆମେ ଏଇଟା କରିପାରୁଛୁ, ଏଇଟା ଆମର କର୍ତ୍ତବ୍ୟ, ଆମେ କରୁଛୁ। ଆମେ ଚାହୁଁଛୁ ପିଲାଙ୍କର ଭବିଷ୍ୟତ ନିର୍ଦ୍ଧାରିତ ହଉ, ଭବିଷ୍ୟତ ଉଜ୍ଜଳ ହଉ। ତା ପାଇଁ ଯାହା ଯାହା ସୋପାନ ଦରକାର ଆମେ ପହଞ୍ଚେଇ ଚାଲିବୁ। ଆମେ ସମସ୍ତେ କାର୍ଯ୍ୟରତ, କର୍ମରତ ଏଇଥିପାଇଁ। ଆମେ ଯିବା ଦ୍ୱିତୀୟ ସଂସ୍କରଣ, ମ୍ୟାନର୍ସ ଆଣ୍ଡ ଏଟିକେଟ। ପିଲାମାନେ ପଢିଥିବ ଶିଷ୍ଟାଚାର, ଛୋଟବେଳେ ଆମେ ଶିଖି ଆସୁଛୁ। ଗୋଟେ କଥା ମୁଁ ମନେ ରଖିଛି, ମୁଁ ଯୁଆଡେ ଯାଏ ଗୋଟେ କଥା ମନେ ରଖେ, wherever you seated, ଯୋଉଠି ବସିଛ ପିଲାମାନେ ଶୁଣିପାରୁଛ? ହାତ ଉଠାଅ ସବୁ ଏଇଠି, ମୁଁ ଦେଖିଏ ତମର ଆଟେନସନ ଅଛି କି ନାହିଁ। ହାତ ଉଠାଅ। ହଁ, ବଢିଆ, ହସ, ହଉ ହସ। ଶୁଣ, ଯୁଆଡେ ଯାଏ ମୁଁ ଗୋଟେ କଥା ଜାଣିଥାଏ, ଗୋଟେ ସେଣ୍ଟେନ୍ସ ଶୁଣ ଭଲ ଭାବରେ।
ଆରେ ତିରିଙ୍ଗି, କାହିଁକି ଭିଡିଓ ଅଫ୍ କରିଛ?
ବହୁତ ଭିଡିଓ ଅଫ୍ ହେଇଛି, ଗୁଡାଏ ଭିଡିଓ ଅଫ୍ ହେଇଛି।
ଯୋଉମାନେ ଭିଡିଓ ଅଫ୍ କରିଛ, ଆମେ ଟିକେ ଦେଖିପାରୁନୁ। ସମସ୍ତେ ଟିକେ ଭିଡିଓ ଖୋଲିଦେଲେ ଆମେ ଟିକେ ଦେଖିଲେ ଛୁଆଙ୍କ ହାତଟା ଉଠୁଛି କି ନାହିଁ।
ହଁ, ସମସ୍ତେ ଭିଡିଓ ସୁଇଚ ଅନ୍ କରନ୍ତୁ।
Very good, thank you, thank you.
Thank you, thank you. ବାସ୍ ସେମିତି ପିଲା ଯିବା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଆଡକୁ ଯିବା। ହଉଛି your behavior reflects your parents. ଯିଏ ଖାତା ଧରିଛ ଲେଖି ପକାଅ, your behavior reflects your parents. ତମେ ଯାହା ବି ଆଜି କରିବ, ଭଲ କରିବ, ତମକୁ ଲୋକେ କହିବେନି, କହିବେ ବାପା ମାନେ କି ସଂସ୍କାର ଦେଇଛନ୍ତି। ତମେ ଯଦି କିଛି ବି ଖରାପ କରିବ, କିଛି ଖରାପ ପଦକ୍ଷେପ ନେଇଛ, ଭୁଲ ପଦକ୍ଷେପ ନେଇଛ, ତା ପାଇଁ ତମମାନଙ୍କୁ ଲୋକେ ଆପ୍ରିସିଏଟ କରୁନାହାନ୍ତି, ତାହେଲେ ସେବେ ବି ସେମାନେ କହିବେ ସମସ୍ତେ ବାପା ମା ମାନେ କିଛି ସଂସ୍କାର ଦେଇନାହାନ୍ତି। ଏଥିପାଇଁ ତମେ ଦାୟୀ ନୁହଁ, ଏଥିପାଇଁ ପ୍ୟାରେଣ୍ଟସ ଦାୟୀ। ତେଣୁ ତମେ ଯାହା ବି କହୁଛ, ପାଟିରୁ ତମର କଣ ବାହାରୁଛି, ଭଲ ଶବ୍ଦ ବାହାରୁଛି କି ତମର ଭଗବତ ଗୀତା ବାହାରୁଛି, ଯାହା ପାଟିରୁ ବାହାରୁଛି କଥା କହୁଛ, ସେଇ ବିଷୟରେ be careful about it before saying anything. It will come back to you. ଆମେ ବୁଝୁନୁ, କିନ୍ତୁ ବାପା ମାନେ ଯୋଉ ସଂସ୍କାର ଆମ ଭିତରେ ଗଢି ଦେଇଛନ୍ତି, ତାକୁ ନେଇକି ଆମେ କେମିତି ଆଗକୁ ବଢିବା, that is very very important ହେଲା। ତେଣୁ ସେଇଟା ଆଜି ପଢିବା, ଶିଷ୍ଟାଚାର ଆଉ manner, that is manners and etiquette. ଆତ୍ମପ୍ରକାଶ ସାର୍, ପୁଣି ଆପଣଙ୍କୁ ସ୍ୱାଗତ କରିବି ଏ ଦ୍ୱିତୀୟ ସଂସ୍କରଣକୁ। ପ୍ରଥମ କ୍ୱେଶ୍ଚିନ୍ସ ମୋର ରହିଲା ଆପଣଙ୍କ ପାଇଁ ସାର୍, ଯୋଉ ପିଲାମାନେ ଟିକେ କୁହନ୍ତୁ, ମୁଁ ଆଜ ଏ ଷ୍ଟୁଡେଣ୍ଟ, ମୁଁ ଛାତ୍ର, ମୋର କର୍ତ୍ତବ୍ୟ, ମୋର ଶିଷ୍ଟାଚାର, ମୋ ମ୍ୟାନର, ମୋ ଦୁଇ ଜଣ ପାଇଁ, ମୋର ଟିଚର ଆଉ ମୋର ସାଙ୍ଗମାନଙ୍କ ପାଇଁ, ସେଇ ଭିତରେ ସାର୍ ମୁଁ କି ପ୍ରକାର ଆଚରଣ, କି ଶିଷ୍ଟାଚାର ମେଣ୍ଟେନ କରି ରଖିବା କଥା? କାରଣ ସେଇଟା ଆମର ଷ୍ଟାର୍ଟ ସ୍କୁଲରୁ ହୁଏ। ସେଟା ପ୍ରଥମ ତାଙ୍କ ପ୍ରତି ଦାୟିତ୍ୱଟା କଣ, ମୋ କେମିତି ବ୍ୟବହାର ରହିବା କଥା, ଆଉ ମୋ ପିଲାମାନେ, ମୋ ସାଙ୍ଗମାନଙ୍କ ପ୍ରତି କେମିତି ବ୍ୟବହାର ରହିବା କଥା, ତା ବିଷୟରେ ଦୁଇ ପଦ କହିବେ ସାର୍।
ଏ ଶିଷ୍ଟାଚାର ଆଉ ଆଚରଣ ଉପରେ I cannot speak even a single word, sir, if I cannot give thanks to my lovely students. ଯୋଉ ଷ୍ଟୁଡେଣ୍ଟ ମାନେ ଏତେ ସୁନ୍ଦର ରେସ୍ପନ୍ସ ଦେଇଛନ୍ତି, ମୁଁ ଯାହା କହିଲି ପୁରା ଟିଟବିଟ୍ ତାକୁ ପୁରା ଲେଖିକି ରଖିଛନ୍ତି। I give a heart full of thanks to all of you, my dear students. So with this note of thanks only I can switch over to the question. ଏଇ ନୋଟ ସହିତ ହିଁ ମୁଁ ଯିବି କ୍ୱେଶ୍ଚନ ର ଆନ୍ସର ଦବା ପାଇଁ। So what is it, dear friends? A gratitude. ମୋର ଗୋଟେ ଗ୍ରାଟିଚ୍ୟୁଡ ଟା ମୁଁ ଏକ୍ସପ୍ରେସ କଲି। Express your gratitude, express your thankfulness. This is also a part of ଶିଷ୍ଟାଚାର. This is also a part of manner and etiquettes. ଗୋଟେ କଥା କହିବି, manners and etiquettes, they will open all the closed doors. ଯୋଉ ଡୋର ଯାକ ବନ୍ଦ ଅଛି, ସେଗୁଡାକ ଓପନ କରିଦବ if your manners and etiquettes are good. ଆଉ if your manners and etiquettes are bad, then the doors which are open, that will be also shut down. ଯୋଉ ଡୋର ଯାକ ଖୋଲା ଥିବ, ସେଇଟା ବି ବନ୍ଦ ହେଇଯିବ। So it is a time you are at the right age of your life. ତମ ଜୀବନର ଠିକ ସମୟରେ ଅଛ ଏବଂ ମୁଁ ବହୁତ fortunate that I am having an opportunity to interact with all the teenagers of Odisha.
ଏବେ ହଉଛି ଟାଇମ, ଯୋଉ ଟାଇମରେ କି ତମେ ତମ ଚରିତ୍ରରେ ପରିବର୍ତ୍ତନ ଆଣିପାରିବ ଏବଂ ତମର କଥାବାର୍ତ୍ତା, ଚାଲି ଚଳନ, ଭାବ ଭଙ୍ଗୀ ଏତେ ଆଦର୍ଶପୂର୍ଣ୍ଣ ହବ, ଯୋଉଟା କି ଗୋଟେ ସମାଜ ଭିତରେ ଗୋଟେ ପରିବର୍ତ୍ତନର ଫୁଆରା ସୃଷ୍ଟି କରିବ। ଏବଂ ସେଇ ଶିଷ୍ଟାଚାର ଏବଂ ମ୍ୟାନର୍ସ ପାଇଁ ଗୋଟେ ଜିନିଷ ଅଛି, respectfulness. Respect to everyone. Give respect with your heart, letter and spirit. ଦେଖିବ, the world will be a changed one. ଗୋଟେ sentence ଟେ କହିବି, what you say to people, people will forget. ଏଟା ମୁଁ ମୋର କଥା କହୁନି, from a celebrated writer I am quoting these lines. ମନ ଦେଇକି ଧ୍ୟାନରେ ଟିକେ ଶୁଣିବ, dear students, I beg your attention. What you say to other people, they will forget. What you do to other people, they will forget. But how you make them feel, they can never forget. And your manners and etiquettes make others feel about you. If you are giving a smile, then the world will smile at you. Once Swami Vivekananda had told that this world is a great mirror which reflects what you are. If you are smiling, then the world will smile at you. ତେଣୁ ଆଜିଠୁ ଆମର ଶିଷ୍ଟାଚାର ଏବଂ ଏଟିକେଟ, ମ୍ୟାନରିଜମ ରେ ପଜିଟିଭ ଚେଞ୍ଜେସ୍ ଆଣିବା ପାଇଁ ପ୍ରୟାସବାନ ହବା। ମୁଁ ଓଭର ଟୁ ଯଶବନ୍ତ ସାର୍ଙ୍କୁ କହିବି, ସିଏ ଆହୁରି କ୍ୱେଶ୍ଚିନ୍ ଯାକ ପୁରା ସିନ୍ଥେସାଇଜ କରିକି ମତେ ପଚାରି।
ଆଜ୍ଞା, thank you so much, sir. ବଢିଆ କହିଲେ ଆପଣ ସେ କଥାଟା, ଯେମିତି ଆମେ ଲୋକଙ୍କୁ ଫିଲ୍ କରେଇବା, ସେଇଟା ଆମେ ଲୋକେ ମନେ ରଖିବେ। That's very very true. ସେଥିପାଇଁ କହନ୍ତି ଅତିଥି ଦେବ ଭବ। ଘରେ ଯେତେବେଳେ ଆମେ ପହଞ୍ଚୁଛୁ, ଆମ ଘରେ ଆମେ ଯେମିତି ଟ୍ରିଟମେଣ୍ଟ ଦେବା, ଲୋକେ ମନେ ଦେବା, ଆଙ୍କ ଘରେ ଗଲେ ଏମିତି ଟ୍ରିଟମେଣ୍ଟ ମିଳୁଛି, ଯାହା ହଉ। ଏଇ ସୌଜନ୍ୟତା ପାଇକି ମୁଁ ବହୁତ ବହୁତ ଖୁସି ହେଲି, ଗଦଗଦ ହେଇଯାଇଛି। ଖାଇବା ଭଲ ନ ଲାଗିଲେ ବି ଖୁସି ହେଇକି ଆସିଛି, କାରଣ ବ୍ୟବହାର ଭଲ ଅଛି। କଥା ପୂଜା କରନ୍ତୁ। So how behavior matters to all of us, please understand, friends. Life is a mirror. Sir ଯାହା କହିଥିଲେ, ତମେ ରେସ୍ପେକ୍ଟ ଚାହୁଁଛ, ରେସ୍ପେକ୍ଟ ଆଗେ ଦିଅ। ସ୍ନେହ ଚାହୁଁଛ, ସ୍ନେହ ଦିଅ। Everything is all it comes back to you. It starts with you. You want a good relationship, learn how to stay in a relationship. You want to continue a relationship, first of all you need to take interest in others. They will take interest in you. Manners ଶିଷ୍ଟାଚାର ସେଇଠୁ ଆରମ୍ଭ ହଉଛି। ମୁଁ ପଛେ, ଅନ୍ୟମାନେ ଆଗେ, ସମ୍ପର୍କ ଆଗକୁ ବଢିବ। ମ୍ୟାନର୍ସ ସେଠି ପିଲାମାନେ ଛୋଟ ଛୋଟ କଥାରେ ତମକୁ ଲୋକେ ଦେଖିବେ କଣ କରୁଛ। ସ୍କୁଲରେ ଟିଚର୍ସ ନୋଟିସ you, ସ୍କୁଲରେ, ଘରେ ପେରେଣ୍ଟସ ନୋଟିସ you, ବାହାରେ other than teachers and parents notice you. ଯୋଉଠି ନୋଟିସ ହବ, ସେଇଠି ସେ କଥା କହିବେ, ଯାହା ପିଲାଟା କେତେ ଭଲ, ଆଜିକାଲି ବି ସଂସ୍କାର। ଗୋଟେ ସାଇଡ ଗୋଟେ ପିଲାଟେ ଜଣକ ଆସି ମୁଣ୍ଡ ମାରିଲା, ଆଉ ଗୋଟେ ପିଲାଟେ ସେଠି ସିଗାରେଟ ଟାଣୁଛି। ତମେ ସେଥିରେ କଣ ଭାବୁଛ? ବୁଝିପାରୁଛ କି ନାଇଁ? ସେ ଲୋକେ କଣ କହିବେ? ଦେଖ କେତେ ପିଲା, ଦେଖ କେତେ ଶିଷ୍ଟାଚାର ଦେଖ, ସଂସ୍କାର ଦେଖ, ଗୋଡ ଛୁଇଁକି, ମୁଣ୍ଡ ନଇଁକି, ଶୋଇକି ପ୍ରଣାମ କରୁଛି, ଇଏ ଆଡେ ସିଗାରେଟ ମାରୁଛି। ଆଜିକାଲି ପିଲା ଛୁଆ କଣ ହେଲେଣି ଭାବନ୍ତୁ। ପିଲା ବିଷୟରେ ସେ ପିଲା କମ ଭାବୁଛନ୍ତି, ସେ ବାପା ମା କଥା ବେଶୀ ଭାବୁଛନ୍ତି। That is very very important, crucial. ପିଲାମାନେ, ଦ୍ୱିତୀୟ ଆଡକୁ ଯିବା। ପ୍ରଶ୍ନ ପଚାରିବ ସାର୍, ଆପଣଙ୍କ ପ୍ରଶ୍ନ ରହିଲା। ଆମେ କ୍ଲାସ ରୁମରେ ସାର୍, କ୍ଲାସ ରୁମ ଦେଖିଛି ପିଲାମାନଙ୍କର ଯୋଉ ଡିସିପ୍ଲିନ ଟା ପିଲାଙ୍କର ବହୁତ ଜାଗାରେ ରହେନି। ଯଦି ମୋର କ୍ଲାସ ଟିକେ ଇଣ୍ଟରେଷ୍ଟ ଆସିଲାନି, ସେ ଡିଷ୍ଟର୍ବ କରିବେ, ପିଲା ସେ କଥା ହେବେ, ଗପିବେ, ସେ କରିବେ। କ୍ଲାସ ରୁମରେ ବିହେଭିୟର, କ୍ଲାସ ରୁମରେ ପ୍ରପର୍ଟି, ମାନେ ଯେମିତି ଦେଖିଛି ବହୁତ ଜାଗାରେ ପିଲାମାନେ, ଏଇଟା ତ ସ୍କୁଲର କଲେଜ ପ୍ରପର୍ଟି, ଆଜି ଭାଙ୍ଗିଦବା, ଆଜି ସୁଇଚ ବନ୍ଦ କରିଦବା, ଇଏ କରିଦବା, ଫାଇନ କରିଦବା, ଏସବୁ ରହେ। ସାର୍, ଏହା ପ୍ରତି ଆପଣ କଣ ଦେବାକୁ ଚାହିଁବେ? ମୁଁ ଭାବୁଛି ସାର୍, ସେଟା ମୋ ସ୍କୁଲର ଗୋଟେ ଯୋଉ ଫିଲିଂ ଥାଏ ନା, ଏଇଟା ମୋ ସ୍କୁଲ, ମୋ କଲେଜ, ସେ ଫିଲିଂଟା ପିଲାଙ୍କୁ ଆଜିକାଲି ନାହିଁ। ସୋ ଏଇ ବିଷୟରେ ଆପଣ କଣ କହିବାକୁ ଚାହିଁବେ ସାର୍?
ସାର୍, ମତେ ଏଇ କ୍ୱେଶ୍ଚନ ଟା ପଚାରିକି ଆପଣ ଗୋଟେ ମତେ ବହୁତ ବଡ ସୁଯୋଗଟା ଦେଲେ to open my heart to the students, sir. Thank you very much. I will ମାନେ express extend my thanks to Jaswant sir. Dear students, ମୁଁ ଟିକେ ଏଇ କଥାଟା କହିବି। ମୁଁ from the very beginning I had hit the point that our generation is different and your generation is different. ତମ ମାନଙ୍କର ଜମାନା ଗୋଟେ ଅଲଗା, ଆମ ଟାଇମର ଜମାନା ଗୋଟେ ଅଲଗା। No doubt we are teachers to you, but
କହିବି ମତେ ସେ ପାଞ୍ଚଟା ଦରକାର। P for this, P for political, E for economy, S for social, T for technology, E for environment, L for legal. ଦେଖିବା କିଏ ପିଲା ଥରକେ ଶୁଣି ଲେଖି ପାରୁଛନ୍ତି ଚାଟ ବକ୍ସରେ। Quickly, I'm waiting. ପୁରା ପାଞ୍ଚ ଛଅଟା ର କିଏ ପୁରା ଲେଖି ଦେଖୁଛନ୍ତି ଚାଟ ବକ୍ସରେ? Let's see, waiting. PESTEL ତ କହିଲେ, ପେଷ୍ଟଲ ଫୁଲ ଫର୍ମ ପୁରା ମୁଁ ଆଉ ରିପିଟ କରିବିନି। ଦେଖିବା କିଏ ମନେ ରଖିଛନ୍ତି। How many of you are active and writing this? Come on, waiting. PESTEL ର ଫୁଲ ଫର୍ମ ଆଉ ତେ ଫାଷ୍ଟ କହି ପକଉଛି। ହଁ, ଲେଖିଦେଲେ। ଏଇ ସାମସଙ୍ଗ ଜଣେ ଆସିଲା, ନାଁଟା ଜାଣିନୁ, କୋଉଠି କହୁଛନ୍ତି ଆପଣ?
Political economy, social environment, legal and technology, special. Thank you so much. Wonderful. That's what I wanted to hear. Big round of applause for you that in just one shot you remembered this. ପିଲାମାନେ, ଏ ସବୁ ଜିନିଷ ଉପରେ କିଛି କିଛି ନଜର ରଖ। ଯଦି ସ୍ମାର୍ଟଫୋନଟେ ଅଛି, ଇନଶର୍ଟସ ବୋଲି ଗୋଟେ ଆପ୍ଲିକେସନ ଅଛି। ଇନଶର୍ଟସ ମନେ ରଖିଥିବ, INSHORTS, ଇନଶର୍ଟସ। 60ଟି ଶବ୍ଦ ଭିତରେ ତମେ ଗୋଟେ ନ୍ୟୁଜ ପାଇବ। 60 ୱାର୍ଡସ, ପୁରା ଆର୍ଟିକଲ ପଢିବା ଦରକାର ନାହିଁ। 60 ୱାର୍ଡସ ତମେ ଖାଲି ଏମିତି ସେମିତି ତମେ ରିଲ୍ସ ଦେଖୁଛ, ଷ୍ଟୋରି ଦେଖୁଛ ୟୁଟ୍ୟୁବରେ ଆଉ ଫେସବୁକରେ, ସେମିତି ସେ ଇନଷ୍ଟଲ ହେଲେ ଆମକୁ ନୋଟିଫିକେସନ ଆସିବ। ଖାଲି ଏମିତି କରି ଚାଲିବ, ତମ ପାଖକୁ 60 ୱାର୍ଡସ ଆସି ଚାଲିବ। ତାକୁ ଟିକେ ପଢାପଢି କରିଦେଲେ ତମେ ମାନେ ନଲେଜ ବି ଆସିଲା, ତମେ ତା ବିଷୟରେ ଜାଣିଲ ବି, ଆଉ ତା ବିଷୟରେ ତମର ୱାର୍ଡସ ଅଟୋମେଟିକାଲି ବଢିଲା। ତମେ ଯଦି ସେ ସବୁ ଜାଗାରେ ନଲେଜ ରଖିବନି, ୱାର୍ଡସ ବି ଆସିବନି। Words is important. It will come to you if you know many things. ଏମିତି ୱାର୍ଡ ଆସିପାରିବ ନାହିଁ। ତାପରେ କିଛି କ୍ୱେଶ୍ଚନ ଅଛି। Mood of greeting should be namaskaram and ଟିକେ ମ୍ୟାମ୍, ଟିକେ ହଁ, moods of greeting should be namaskaram and pranam, not good morning. Sir ଦେଖନ୍ତୁ, should ଆଉ should not ଯିବାନି। କଲଚର ଚେଞ୍ଜ ହଉଛି, ଜେନେରେସନ ଚେଞ୍ଜ ହଉଛି, ଆମେ ଅଛୁ well to accept everything, କିନ୍ତୁ it should be within our limits. ଆଉ response is more important than not responding at all. ବାକି ରହିଲା ଶେଷ question, sir, one hour is insufficient for such program. Sir, ଏଟା ଆମର ପଦକ୍ଷେପ, ଷ୍ଟେପ ନେଇଛୁ, ଆଗକୁ ଆହୁରି କରିବୁ। ଏଟା ତ ଅନ୍ତ ନାହିଁ ସାର୍, ଆମେ ଏମିତି କରି ଚାଲିବୁ। ଯଦି ଆର ବହୁତ ଡିମାଣ୍ଡ ଅଛି, ଆମେ ଆଉ ଗୋଟେ ସେସନ ନେବା ତା ଉପରେ, କେମିତି ବେଟର ଇଂଲିଶ କହିପାରିବା, ଗୋଟେ ଗୋଟେ ଥିମ୍ କୁ ନେଇ କଥାବାର୍ତ୍ତା କରିବା। ନିଶ୍ଚୟ କରିବା, କିଛି ଅସୁବିଧା ନାହିଁ। ଆଉ ପିଲାମାନଙ୍କୁ ସାର୍, ଆପଣ ଟିକେ ଚେଷ୍ଟା କରନ୍ତୁ, ପିଲାମାନଙ୍କୁ କଣ ଚେଷ୍ଟା କରନ୍ତୁ। ପୁରା ଟିକେ ରୁହ। ଶୁଣାଉଛୁ କଥାଟା ମୋର? ଆଇପିଏନ୍ ସାର୍, ଶୁଣି ପାରୁଛନ୍ତି?
ହଁ ସାର୍, ପୁରା crystal clear.
ମଝିରେ ଟିକେ ଟେକ୍ନିକାଲ ଏରର ହଉଛି ତ ଇଆଡେ। ଅଲରାଇଟ୍।
Sir, It so happens, sir.
ପିଲାମାନେ ହେଲା? Yes, thank you so much. So yes, class କରିବା। ମୁଁ ଜାଣିଲି ଏଟାର ପ୍ରଥମ ସେସନ ମୁଁ ଦେଖିଲି, ଛଅ ସାତଟା ସେସନ ସରିଲାଣି। ଏଇଥିରେ ଡିମାଣ୍ଡ ବହୁତ ଅଛି। ଏପିଏନ୍ ସାର୍, ଆମେ ଫ୍ୟୁଚର ଦେଖିବା, ଭବିଷ୍ୟତରେ ଆଉ ଗୋଟେ part two of this chapter will open up. ତା ଆଗରୁ ପିଲାଙ୍କର ପ୍ରଶ୍ନ ଆଗରୁ ଆମେ ନେଇ ଆସିଥିବୁ ଗୁଗଲ ସିଟ୍ରେ, ତାକୁ ଡିରେକ୍ଟଲି ଆମେ ରେସ୍ପଣ୍ଡ କରିବା ବେଟର ହବ। ଆଣ୍ଡ ମୁଁ ଆଶା କରୁଛି ପିଲା, ତମେ ଆଜି କଥାରୁ ବୁଝିପାରୁଥିବ କଣ ଦରକାର। ଆଜି ଦୁଇଟା ପଦକ୍ଷେପ ନେବା, ଭୀଷ୍ମ ପ୍ରତିଜ୍ଞା ନେବା, କେମିତି ମୁଁ ନିଜେ କମିଟେଡଲି ଇଂଲିଶ ପାଇଁ ମୁଁ ପଦକ୍ଷେପ ନେବି। ମୁଁ ଆସନ୍ତା 2 ମାସ, 3 ମାସ, 6 ମାସ ଭିତରେ ମୋର ଟାର୍ଗେଟ, ମୁଁ ଏମିତି ଗୋଟେ କନଫିଡେଣ୍ଟଲି ଇଂଲିଶ କହିପାରୁଥିବି। ତମେ ଯଦି ସେମିତି ଆଟମୋସ୍ଫିୟର କାମ କରିଲ, ଇଂଲିଶ ଆପେ ଆପେ ସିଧା ହେଇଯିବ। ତମର ପ୍ରନାଉନ୍ସିଏସନ, ଶବ୍ଦ ଉଚ୍ଚାରଣ ଆପେ ଆପେ ସିଧା ହେଇଯିବ। ସେମିତି ତମକୁ ପରିବେଶଟା ଦରକାର। କିନ୍ତୁ ଏବେ ଏଫର୍ଟ ନେଲେ କନଫିଡେନ୍ସ ତ ଆସୁ। ବିନା କନଫିଡେନ୍ସ କିଛି ହବନି। କନଫିଡେନ୍ସ ପାଇଁ ତମକୁ କହିବାକୁ ପଡିବ। ପାର୍ଟନର ଖୋଜ। ପିଲାମାନେ, ଚାଟ ବକ୍ସ କେତେ ମାନେ ସମସ୍ତେ ପାର୍ଟନର ଖୋଜିବ ଆଜି ଇମିଡିଏଟଲି। ପେୟାର ବନେଇକି ଆଜିଠୁ କିଏ ଆରମ୍ଭ କରିବ? ସାଙ୍ଗେ ଲେଖ ସାର୍, ଲେଖ I or ମି ରେ ଆନ୍ସର ଦିଅ ଚାଟ ବକ୍ସ ରେ, I or ମି। ମୁଁ ସାର୍ ଆଜି ଆରମ୍ଭ କରିବି। ମୁଁ ତ ଏବେଠୁ ବସି ବସି ଏଇଠି ମୋ ପାର୍ଟନର ଖୋଜି ସାରିଲିଣି। ଆରେ, ସେଇ ପାର୍ଟନର ନୁହଁ, ଇଂଲିଶ କହିବା ପାର୍ଟନର କିଏ ନିଜର ବାଚ୍ଛା। I ବାହାରିଲା, I will do, I will do, yes. ଖୋଜ ଆଜି, ଖୋଜ ଆଜି। ତମ ପ୍ରତିଜ୍ଞା, ମୁଁ ମୋର ଆଣ୍ଟିନା ଧରି ପକେଇବ। ହଁ, ମୋର ପିଲାମାନେ ବସିଛନ୍ତି କନ୍ଧମାଳରେ, ଏଠି ଫୁଲବାଣୀରେ, ଏଠି ଭଦ୍ରକରେ, ଏଠି ବାଲେଶ୍ୱରରେ, ଯେ ପିଲାମାନେ ପେୟାର ଧରି ସାରିଲେଣି, ମୁଁ ଜାଣିଦେବି। ସେତିକି ମୋର ଏକ୍ସପିରିଏନ୍ସ ଜାଣିଦେବି। ତମମାନେ ଶପଥ ନିଅ, ପ୍ରତିଜ୍ଞା ନିଅ ଯେ ଆଜି ପେୟାର ଖୋଜିବି। ଏଇଟା ହିଁ କର, ମୁଁ କହୁଛି, best thing to do. Plus ଯାହା କହିଲେ, ଷ୍ଟୋରି ଶୁଣ, ପଡକାଷ୍ଟ ଶୁଣ, ଯଦି ଟାଇମ ମିଳୁଛି। ଗୁଡାଏ ବୁଲୁଛ, ଖଟି କରୁଛ, ଗୋଟେ ଜାଗାରେ 15 ମିନିଟ ଶୁଣିଦେବା ଟିକେ। 15 ମିନିଟ ଦିନରେ ଟିକେ ଦେଇଦିଅ, ଶୁଣିଦିଅ ଟିକେ, କାନ ଟିକେ ବାଜିଯାଉ ଟିକେ। Once upon a time, there was a king, there was a queen, there was two people, two sons and two daughters. They were not, they were literally parasite. They were dependent on the king. The king has a lot of money. They thought that we can continue with this, my parents' money. But the king wanted his children to become self-sufficient and independent. ଶୁଣ, ଏତିକି 100ଟି ୱାର୍ଡ ତ ଶୁଣ। India and Afghanistan played together yesterday, and this match India won by 5 wickets. ତ କେମିତି ହଉଛି? India won by 5 wickets. Afghanistan won the toss and elected to bat first. And Bumrah and Mohammad Siraj opened the bowling battalion and started blistering the wickets. Phrase wise. ପ୍ରତି ଜିନିଷରେ, ସ୍ପୋର୍ଟସ, ଏଣ୍ଟରଟେନମେଣ୍ଟରେ ତମେ ଶହେ ଶହେ ଶବ୍ଦ ଡେଲି ପଢିଲ, ତାକୁ ଲେଖିଲ, ବହୁତ ଜଲ୍ଦି ୱାର୍ଡସ ତମର ବଢିଯିବ। It's very important to write. Application ପରା, ଆପ୍ଲିକେସନ କୋଉଥିରେ ହବ? କହିଲେ ହବ, ଲେଖିଲେ ହବ, ଶୁଣିଲେ ହବ। ଶୁଣୁଛ ଠିକ ଅଛି, ପଢୁଛ ଠିକ ଅଛି, ଆଚ୍ଛା, not application. ପଢିଲ, ଶୁଣିଲ, ମୁଣ୍ଡରେ ପଶିଲା, ପାସିଭ ଭୋକାବୁଲାରୀ। ଆପ୍ଲିକେସନ କୋଉଠି? Speaking and writing. Speaking, writing, make it part of life. ବହୁତ ଜଲ୍ଦି ତମର ଆପ୍ଲିକେସନ ହେଇଯିବ, ଶିଖିବାକୁ ଆରମ୍ଭ କରିଦେବ। ହେଲା ତ? ଏଇଟା ଆଜିର ଟାଇମ ହେଇଗଲାଣି, ଆମେ ଏଇଠୁ ଆଜି ସାରିବା।
And ପିଲାମାନେ ଲେଖିছে, "I will do session is thankful." Thank you so much. ତମେ ମାନେ ଆମକୁ ଫିଡବ୍ୟାକ୍ ଦିଅ ପ୍ରତି ସ୍କୁଲ ମାନଙ୍କୁ, ତମର ପ୍ରିନ୍ସିପାଲ ମାନଙ୍କୁ, ସାର୍ ଆଉ କଣ ବେଟର କରିପାରିବ ତମମାନଙ୍କୁ ଫ୍ୟୁଚର ଯଦି ଆହୁରି କିଛି ଆଶା, ସାର୍ ଏଇ କ୍ଲାସ କରନ୍ତୁ, ସାର୍ ଏଇଟା ବି ଦରକାର, ସେଇଟା ବି ଦରକାର। ତମେ ମାନେ ଆପ୍ଲିକେସନ ଦିଅ ଆଉ ଆମ ପ୍ରିନ୍ସିପାଲ ତରଫରୁ ଡିଏଚଏସ୍ ପାଖକୁ ଆସିବ, ଆମେ ତାକୁ ନେଇକି ପୁଣି ଗୋଟେ ନୂଆ ସେସନ କରିବା। ଏମିତି କିଛି ନାହିଁ ଯେ ଗୋଟେ ସେସନ ଏଇଟା କରିହବ ନାହିଁ। ତମର ରିକ୍ୱେଷ୍ଟ, ତମର ସେସନ, ତମେ ଯାହା କାମ ସେୟା ସେସନ ନବୁ। ସନାତନ ସାର୍ ଅଛନ୍ତି ଆପଣ ସେଇଠି? ଆମେ ଯଦି ସାରିବା, we are at the fag end of our session and if you can, ନହେଲେ ସୁନନ୍ଦା ମ୍ୟାମ୍ କହିବେ। ସାର୍ ଆତ୍ମପ୍ରକାଶ ସାର୍ଙ୍କୁ ହଁ sir, thank you so much. Over to Sunanda ma'am to give a quick closure and for principal ମାନଙ୍କୁ ଅନୁରୋଧ, we will again share the date with you after puja କେବେ କଣ କରିବା। So over to Sunanda ma'am for closing the session.
Thank you, Jaswant sir, Director, Identity Foundation. Thank you, Dr. Atma Prakash Naik. ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, କାହିଁକିନା ଆମେ ଚାରିଟା ସେସନ ଅଲରେଡି କରିସାରିଲୁଣି, ବଟ୍ ଆଜିର ସେସନ୍ସ ମୁଁ ପୁରା ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲି, ବହୁତ ଭଲ ହେଲା। ବର୍ତ୍ତମାନ ଆମ ସହିତ ଆମର ଜଏଣ୍ଟ ଡାଇରେକ୍ଟର ଡକ୍ଟର ସନାତନ ପଣ୍ଡା ଅଛନ୍ତି। ସାର୍ଙ୍କୁ କହିବି thank you note ରଖିବା ପାଇଁ। Sir, over to you.
Thank you. I must express my hearty thanks to both the veterans, Mr. Jaswant Singhal and Mr. Atma Prakash Babu, for their nice presentation, participation, interaction, and insight. And also I am equally thankful to all the teachers who have made the attendance of students. And it is very heartening to see the kind of response of students through this chart. Really, it is overwhelming, and I am excited to see the response. And definitely we will be continuing with more and more topics of this kind. And also request the principals to organize spoken this kind of activities at their institution level. And also I am equally thankful to Tilotama Madam, Sunanda Madam, and the entire team of UNICEF who are supporting us in this initiative. And our director sir, who is the brain behind, is in a meeting outside the office, and he is very keen in organizing different activities. Very soon also we are going to start the hackathon for this year. And for the first time also, the children are participating from school level to state level in Surabhi this year. So thank you all. And we hope ki all our higher secondary schools will be vibrant with this kind of initiatives, and particularly the webinar going on. And once again, this time also the participation of Atma Prakash Babu, I had seen him during our e-content development in ORSAC. He has taken some sessions for the students in Doordarshan also. And this our Jaswant Babu is always with us. He is doing career guidance. He is also supporting us in our PGT induction. So he is working with us as Director of Identity Foundation and also as the partner of UNICEF in all the activities. So I thank entire team and all my officers and friends from Directorate who have been the SAMS team, who have been kind enough to extend all support for this initiative. Thank you all.
Sir, a lot of thanks from my side, sir. I am working under your administration, sir.
No. It is actually we welcome this kind of participation because everyone sitting at the other end also equally brilliant, and our joint venture can deliver best and give more and more scope for the children, create more and more scope for the children. And particularly Atma Prakash sir, I hope ki you organize certain initiatives at institution level which can be exemplary and which can be documented, which can be shared, so that others will be inspired to do that also. Thank you.
Sure, sir.
Any institution doing innovative activities in any area, kindly document it, kindly share it, so that the dissemination can encourage others to follow and do their own initiatives in innovative manner also.
Sure, sir.
Thank you.
Thank you very much, sir.
ପିଲାମାନେ, ଭୋକ ଲାଗିବନି ତମକୁ, ଭୋକ ଲାଗିଲାଣି ଆମକୁ। Thank you so much.
ଜ୍ଞାନ ପାଠର ଭୋକରେ ଆଉ କିଛି ଭୋକ ଲାଗିବନି, ଛୁଆ ସବୁ ଖୁସି ଅଛନ୍ତି।
DHSC UNICEF ତରଫରୁ ଆମେ ବିଦାୟ ନଉଛୁ।
ମୁଁ ଖାଲି ଗୋଟେ ବିଦାୟ ନେବା ପୂର୍ବରୁ ଗୋଟେ କଥା କହିବି।
ଧନ୍ୟବାଦ। See you again.
Thank you, thank you, thank you ଚାଲିଥିଲା। ଆକ୍ଚୁଆଲି ପିଲାମାନେ, ଯେତେବେଳେ ତମେ ବାପା ମାନେ ମାଗିଲେ ଗୋଟେ ଗ୍ଲାସ ପାଣି ନେଇକି ଦଉଛ, ତମର ବି ଟିକେ ଏକ୍ସପେକ୍ଟ ରହୁଛି ବାପା ମତେ thank you କୁହନ୍ତୁ। ବାପା ଯେତେବେଳେ ତମକୁ ଗୋଟେ କଲମ ଆଣିକି ଦେଇଦେଲେ ବା ଗୋଟେ ଖାତା ଆଣିକି ଦେଇଦେଲେ, ଗୋଟେ ଡ୍ରେସ ଆଣିକି ଦେଇଦେଲେ, ବହିଟେ ଆଣିକି ଦେଇଦେଲେ, ବାପାଙ୍କର ବି ଏକ୍ସପେକ୍ଟେସନ ରହୁଛି ମତେ ବି ଗୋଟେ ଝିଅ କି ପୁଅ thank you କହୁ। ସୋ ଏଇ thank you ଟା ଗୋଟେ ଏତେ ରିଲେସନସିପ ବିଲ୍ଡଅପ୍ କରିବାରେ ଆମକୁ ସାହାଯ୍ୟ କରେ। କିନ୍ତୁ ଆମେ ବେଳେ ବେଳେ ଦେଖୁଛୁ ବହୁତ ଇମ୍ପୋର୍ଟାଣ୍ଟ କାମ କଲା ପରେ ବି, ଆମେ ଏଇଠି ବି ଅଫିସରେ ପିଲାମାନେ ଆସୁଛନ୍ତି, ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ଇସ୍ୟୁ ନେଇକିରି ଆସୁଛନ୍ତି ଏବେ ଏବଂ ତାଙ୍କୁ ଆମେ ରିଜଲ୍ଭ କରୁଛୁ, କିନ୍ତୁ ସେ ଗଲାବେଳେ ସେ thank you ଟା ଛାଡି ମାନେ ନେଇକି ସାଙ୍ଗରେ ପଳଉଛନ୍ତି, ଦେଇକି ଯାଉନାହାନ୍ତି।
Gratitude, sir.
So it is a very powerful word. ଆଉ ସ୍ମାଇଲ, thank you, ଏଇଗୁଡାକ ଯାହା ଆଜି ସବୁ ଶିଖିଲ, do follow it from today. Thank you.
We are logging out. See you again after Puja.
Yes, yes, sure. Thank you.
Happy Puja to everyone, all the students. Enjoy.